ହାଲେଲୁୟା। ଆଉ ଗୋଟେ ଗୀତ ଗାନ କରିବା। ଏହି ସମୟରେ ଆମେ ଦାନ ସଂଗ୍ରହ କରିବା। ଇଂଲିଶରେ ଲେଖା ପଛରେ, ଆସିବେ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସ ସର୍ବେ ଆସ, ଆସ ସର୍ବେ ଆସ। 7 ନମ୍ବର ଗୀତ। ଇଂଲିଶରେ ଯୋଉଟା ଲେଖା ଅଛି, 7 ନମ୍ବର ଗୀତ। ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ନେଇଯିବେ ସେ ତୁମକୁ ସରଗ ଦେଶେ, ନେଇଯିବେ ସେ ତୁମକୁ ସରଗ ଦେଶେ। ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଏଇ ଦେଖ ମେଘରଥେ ହୋଇଛି ସଜ୍ଜିତ, ଆସିବେ ଜଗତେ ସେ ଏକ ନିମିଷେକ। ଯେତେ ତାଙ୍କ ମନୋନୀତ ରହିଛ ଜଗତେ, ହୁଅ ସାଜ ସଜା ତୁମେ ଯିବ ସରଗେ। ଏଇ ଦେଖ ମେଘରଥେ ହୋଇଛି ସଜ୍ଜିତ, ଆସିବେ ଜଗତେ ସେ ଏକ ନିମିଷେକ। ଯେତେ ତାଙ୍କ ମନୋନୀତ ରହିଛ ଜଗତେ, ହୁଅ ସାଜ ସଜା ତୁମେ ଯିବ ସରଗେ। ନେଇଯିବେ ସେ ତୁମକୁ ସରଗ ଦେଶେ, ନେଇଯିବେ ସେ ତୁମକୁ ସରଗ ଦେଶେ। ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଏକ ଦିନ ଆସିଯିବ ସରଗ ସିଂହାସନ, ଆନନ୍ଦେ ଉଛୁଳିବ ଜୀବନ ତୁମ। ନଥିବ ଆଉ ଯେତେ ଦୁଃଖ ଯାତନା, ଘେରିବ ତୁମକୁ ଆଉ ଆନନ୍ଦ ସୀମା। ଏକ ଦିନ ଆସିଯିବ ସରଗ ସିଂହାସନ, ଆନନ୍ଦେ ଉଛୁଳିବ ଜୀବନ ତୁମ। ନଥିବ ଆଉ ଯେତେ ଦୁଃଖ ଯାତନା, ଘେରିବ ତୁମକୁ ଆଉ ଆନନ୍ଦ ସୀମା। ନେଇଯିବେ ସେ ତୁମକୁ ସରଗ ଦେଶେ, ନେଇଯିବେ ସେ ତୁମକୁ ସରଗ ଦେଶେ। ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। Praise the Lord. Hallelujah. Hallelujah. ପ୍ରଭୁ ଏ ଗୀତମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଏ ସମୟରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯୋଉ ଅଂଶ ଆମମାନେ କ୍ରମାଗତ ଭାବରେ ଗୀତ ସଂହିତାରୁ ଆମମାନେ ଆଲୋଚନା କରି ଆସୁଅଛୁ, ଦୀର୍ଘ କିଛି ବର୍ଷ ହେବ ଆମମାନେ ଆଲୋଚନା କରି ଆସୁଅଛୁ, ଆଜି ମଧ୍ୟ ଆମମାନେ ଆଲୋଚନା କରିବା ଗୀତସଂହିତା 37 ନମ୍ବର ଗୀତ। ଗୀତସଂହିତା 37 ନମ୍ବର ଗୀତ ଆମମାନେ ଆଲୋଚନା କରି ଆସୁଅଛୁ। ଗତ ସପ୍ତାହରେ ଆପଣମାନଙ୍କର ମନେ ଥିବ, ଆମମାନେ ଆଲୋଚନା କରିଥିଲୁ ଶୁଷ୍କ ହେଇଯିବା ବିଷୟରେ ଆମମାନଙ୍କର ଆଲୋଚନା ହେଇଥିଲା। ଶୁଷ୍କ ହେଇଯିବା, ଶୁଷ୍କ ହେବା ଗୋଟିଏ ଅଭିଶାପର ବିଷୟ। ଶୁଷ୍କ ହେବା ଉଚିତ ବିଷୟ ନୁହେଁ ମଧ୍ୟ କୌଣସି କ୍ଷେତ୍ରରେ। ଏ ବିଷୟରେ ଆମମାନେ ଗତ ସପ୍ତାହରେ ଆଲୋଚନା କରିଥିଲୁ। ଆଜି ଆମମାନେ 3 ପଦ, ଗୀତସଂହିତା 37 ନମ୍ବର ଗୀତର 3 ପଦ ଆଜି ଆମେ ଆଲୋଚନା କରିବା। 1 ପଦ ଆଉ 2 ପଦ ଗୋଟିଏ ଅଲଗା ଟପିକ, 3 ପଦରୁ ଆଉ ଗୋଟିଏ ଅଲଗା ଟପିକ ରହିଛି। ମାନେ 1 ପଦ 2 ପଦରେ ଜଗତରେ ତ ଅଧାର୍ମିକତା, ଦୁଷ୍କର୍ମକାରୀ ଏବଂ ଅଧର୍ମାଚାରୀ ମାନେ ପରିପୂର୍ଣ୍ଣ ଭାବରେ ରହିଅଛନ୍ତି ଏବଂ ସେମାନଙ୍କର ସକାଶୁ ତୁମେ ବିରକ୍ତି ଆପଣାକୁ ହୁଅ ନାହିଁ। ସେମାନଙ୍କର ପ୍ରତିଫଳ ସେମାନେ ପାଇବେ। ସେମାନେ ଘାସ ପରି କଟାଯିବେ ଏବଂ କୋମଳ ତୃଣ ପରି ସେମାନେ ଶୁଷ୍କ ହେବେ। କିନ୍ତୁ ସେମାନଙ୍କ ସକାଶୁ ତୁମେ ବିରକ୍ତି ହୁଅ ନାହିଁ। କିନ୍ତୁ ତୁମମାନଙ୍କର କର୍ତ୍ତବ୍ୟ କଣ, ତୁମମାନେ କଣ କରିବାର ଆବଶ୍ୟକତା ରହିଛି, ତାହା 3 ପଦରୁ ଉଲ୍ଲେଖ କରାଯାଇଅଛି। ତେବେ ଆମେ 3 ପଦ ପଢିବା।
ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ।
ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର। ସେ ଅଧର୍ମାଚାରୀ ମାନେ ବା ସେ ଦୁଷ୍କର୍ମକାରୀ ମାନେ ଯାହା କରନ୍ତୁ, ସେମାନେ ଉନ୍ନତି ପ୍ରାପ୍ତ ହୁଅନ୍ତୁ କିମ୍ବା ସେମାନେ ଯାହା କରନ୍ତୁ, ସେଥିରେ ତୁମମାନଙ୍କ ଟେନସନ ନେବାର ନାହିଁ। ତୁମମାନେ ବିଚଳିତ ହୁଅ ନାହିଁ, ତୁମମାନେ ଆପଣାକୁ ବିରକ୍ତି କର ନାହିଁ। କିନ୍ତୁ ତୁମମାନଙ୍କର କର୍ତ୍ତବ୍ୟ କଣ? ତୁମମାନଙ୍କର କର୍ତ୍ତବ୍ୟ, ତୁମେମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖ। ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବା, ଏହା ଆମମାନଙ୍କୁ ଗୋଟେ ଆଦେଶ ଦିଆଯାଉଅଛି। ଏହା ଗୋଟେ ଆଦେଶ ଆମମାନଙ୍କୁ ଦିଆଯାଉଅଛି। ଆଜି ନିର୍ଭର ବିଷୟରେ ଆଜି ଆମେ 15-20 ମିନିଟ ଆଜି ଆମେ ଆଲୋଚନା କରିବା, କାରଣ ଏଇଟା ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଗୋଟେ ବଡ ଟପିକ ଅଟେ, ବଡ ଟପିକ। କାରଣ ଆମମାନେ ଏ ପ୍ରକାର ଗୋଟେ ଗୋଟେ ମନୁଷ୍ୟ ଆମମାନେ ଯେ ନିର୍ଭର କରିବା ବିଷୟଟା ଆମମାନେ ବେଳେ ବେଳେ ଭୁଲି ଯାଇଥାଉ, ଆଉ ବା ନିର୍ଭର କରିବା ବିଷୟଟା ଆମମାନଙ୍କ ମଧ୍ୟରେ କେବଳ ଶବ୍ଦରେ ହିଁ ରହିଥାଏ। ଶବ୍ଦରେ ହିଁ ଆମେ ନିର୍ଭର କରୁଅଛୁ ଏ ପ୍ରକାର ବିଷୟ। କିନ୍ତୁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା କଣ ଅଟେ, ଆଉ ନିର୍ଭର କଲେ ଆମେ କଣ ପାଇବା, କାହିଁକି ନିର୍ଭର କରିବାର ଆବଶ୍ୟକତା ରହିଅଛି, ଆଉ ବୃଥା ନିର୍ଭରତା କଣ ଅଟେ, ଏ ବିଷୟରେ ଆମେ ଜାଣିବା ଆବଶ୍ୟକତା ରହିଛି। ସେଥିପାଇଁ ଆଜି ଗୋଟେ ବଡ ଟପିକ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଅଟେ, ବଡ ଗୁରୁତ୍ୱପୂର୍ଣ୍ଣ। କାରଣ ଏ ନିର୍ଭର କରିବା ବିଷୟରେ କିଛି ଲୋକଙ୍କ ମଧ୍ୟରେ କିଛି କିଛି ଭ୍ରାନ୍ତ ଧାରଣା ମଧ୍ୟ ସୃଷ୍ଟି ହେଇଯାଏ। ଯେପରି ଉଦାହରଣ ସ୍ୱରୂପ, ମୁଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରୁଛି, ସେଥିପାଇଁ ତାଙ୍କର ସୁସ୍ଥତାର ଶକ୍ତି ଉପରେ ନିର୍ଭର କରୁଛି, ସେଥିପାଇଁ ମୁଁ ମେଡିସିନ ଖାଇବି ନାହିଁ। ଏଇଟା କିଛି ଲୋକଙ୍କର ବିଷୟ, କିଛି ଲୋକଙ୍କର ବିଷୟ। କିନ୍ତୁ ଆମମାନେ ମେଡିସିନ ୟୁଜ କରୁ ବୋଲି ସଦାପ୍ରଭୁ ଆମମାନଙ୍କୁ ଜଡିବୁଟି ମାନେ ଘାସ ମାନେ କଣ ସବୁ ଯିବା ଆମମାନଙ୍କୁ ଦେଇଅଛନ୍ତି। ସେଇଥିରେ ତ ସବୁ ମେଡିସିନ ତିଆରି ହଉଛି। ଆଉ ମେଡିସିନ ମାନେ କିଛି କିଛି ଲୋକଙ୍କୁ ନିର୍ଭର କରିବା ବିଷୟରେ କିଛି ଭ୍ରାନ୍ତ ଧାରଣା ଆସି ଯାଇଥାଏ। ଆମମାନେ ଏଥିପ୍ରତି ସତର୍କ ହେବାର ଆବଶ୍ୟକତା ରହିଅଛି। ଆଉ ମନୁଷ୍ୟର ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ଛଡା ଆଉ ଅନ୍ୟ କୌଣସି ଗତି ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କର ସର୍ବେ ସର୍ବା ଅଟନ୍ତି। ଆମମାନଙ୍କର ଏ ରୁ ଜେଡ, ପୃଥିବୀର ଆଦିରୁ ଯେ ପୃଥିବୀର ଅନ୍ତ ପର୍ଯ୍ୟନ୍ତ, ପୃଥିବୀର ଅନ୍ତ ପର୍ଯ୍ୟନ୍ତ ସମସ୍ତ ବିଷୟ ସଦାପ୍ରଭୁଙ୍କ ଦ୍ଵାରା ହିଁ ସାଧିତ ହୁଏ। ସେଥିପାଇଁ ତାଙ୍କ ଉପରେ ନିର୍ଭର ନ କଲେ ଆମେ କିଛି କରିପାରିବା ନାହିଁ। ତାଙ୍କ ଉପରେ ନିର୍ଭର ନ କଲେ ଆମେ କେବେ ମଧ୍ୟ କିଛି କରିପାରିବା ନାହିଁ। ସେଥିପାଇଁ ଆମେ ସଦାପ୍ରଭୁଙ୍କର ନିର୍ଭର କରିବା ଛଡା ଆମମାନଙ୍କର ଅନ୍ୟ ଗତି ଆଉ ନାହିଁ। ଆମମାନଙ୍କୁ ନିର୍ଭର କରିବାର ଆବଶ୍ୟକତା ହିଁ ରହିଅଛି, କାରଣ ସଦାପ୍ରଭୁ ସେ ସର୍ବଶକ୍ତିମାନ, ସେ ସର୍ବଦର୍ଶୀ ଅଟନ୍ତି ଏବଂ ପୃଥିବୀର ସମସ୍ତ ବିଷୟ, ଦୃଶ୍ୟ କି ଅଦୃଶ୍ୟ, ପ୍ରଭୁତ୍ୱ କି କର୍ତ୍ତାପଣ, ସମସ୍ତ ବିଷୟ ସଦାପ୍ରଭୁଙ୍କର ନିୟନ୍ତ୍ରଣାଧୀନ ଅଟେ। ସେଥିପାଇଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଏ ନିର୍ଭର କରିବାର ବିଷୟଟା କଣ ଅଟେ? ମାନେ ଓଡିଆ ବାଇବଲରେ ଦେଖନ୍ତୁ, ନିର୍ଭର କରିବା ବିଷୟ ଆଉ ଭରସା କରିବା ବିଷୟ ଦିଟା ଯାକ ପ୍ରାୟ ସେମ୍ ପରି ଆମମାନଙ୍କୁ ଲାଗୁଛି। ଆକୁ ମଧ୍ୟ ଟ୍ରଷ୍ଟ ବୋଲି କୁହାଯାଏ, ତାକୁ ମଧ୍ୟ ଟ୍ରଷ୍ଟ ବୋଲି କୁହାଯାଏ, ଟ୍ରଷ୍ଟ ବୋଲି ମଧ୍ୟ ତାକୁ ମଧ୍ୟ କୁହାଯାଏ। କିନ୍ତୁ ଏ ନିର୍ଭର କରିବା ବିଷୟରେ ଏତିକି ବିଷୟଟା ଯେ କନଫିଡେଣ୍ଟ ବିଷୟଟା ଗୋଟେ ଆସେ। କନଫିଡେଣ୍ଟ ବିଷୟ ମାତ୍ର ତାର ଅର୍ଥ ହଉଛି ଯେ ସମ୍ପୂର୍ଣ୍ଣ ଭାବରେ ମୁଁ ନିର୍ଭର କରିବି, ମାନେ ମତେ ସେ ସୁସ୍ଥ କରିବେ, ତାଙ୍କ ଛଡା ଆଉ କିଏ ମତେ ସୁସ୍ଥ କରିପାରିବେ ନାହିଁ। ଜଗତର କୌଣସି ମେଡିସିନ, କୌଣସି ରାଜା, କୌଣସି ଅଧିପତି ମତେ କେହି କ୍ୟୁର କରିପାରିବେ ନାହିଁ, କେବଳ ସଦାପ୍ରଭୁ କରିବେ। ଏଟାକୁ ନିର୍ଭର କରିବା ବିଷୟ ବୋଲି କୁହାଯାଏ। ମୁଁ ସଦାପ୍ରଭୁଙ୍କର ସୃଷ୍ଟର ମାନେ ମେଡିସିନ ମୁଁ ବ୍ୟବହାର କରିବି, କିନ୍ତୁ ସୁସ୍ଥତା ସଦାପ୍ରଭୁଠାରୁ ଆସିବ। ଏଇଟା ହଉଛି ନିର୍ଭରତା। ଏବଂ ଏ ନିର୍ଭର କରିବାର ଆଉ କିଛି ରିଲେଟେଡ ବିଷୟ ହଉଛି ତାଙ୍କୁ ବିଶ୍ୱସ୍ତ ବନ୍ଧୁ ଭାବରେ ଗ୍ରହଣ କରିବା। ସଦାପ୍ରଭୁଙ୍କୁ ବିଶ୍ୱସ୍ତ ବନ୍ଧୁ ଭାବରେ ଗ୍ରହଣ କରିବା। ସେ ମତେ କରିବେ, ମୋ ପାଇଁ କରିବେ, ସେ ମତେ ସୁସ୍ଥତା ପ୍ରଦାନ କରିବେ, ମତେ ସମସ୍ୟା ମଧ୍ୟରୁ ଉଦ୍ଧାର କରିବେ। ଆଉ ନିର୍ଭର କରିବାର ଆଉ ଗୋଟେ ରିଲେଟେଡ ତାର ସାମଞ୍ଜସ୍ୟ ବିଷୟ ହଉଛି ସଦାପ୍ରଭୁଙ୍କର ସହିତ ଅନ୍ତରଙ୍ଗ ବନ୍ଧୁତ୍ୱ ସ୍ଥାପନ କରିବା, ଅନ୍ତରଙ୍ଗ ହେବା, ମାନେ ମୁଁ ତାଙ୍କଠାରୁ ଆଉ ଭିନ୍ନ ହେବି ନାହିଁ।
ଆଉ ନିର୍ଭର କରିବାର ବିଷୟ ହଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ଆଶା ରଖିବା। ଏବେ ଆଶା ଦେଖନ୍ତୁ, ମତେ ଏବେ 1000 ଟଙ୍କା ଦରକାର ଅଛି, ଆଙ୍କୁ କହିବି, ତାଙ୍କୁ କହିବି, ତାଙ୍କୁ କହିବି, ତାଙ୍କୁ କହିବି। ଇଏ ଫେଲ ହେଲେ ସିଏ ଦେବେ, ସିଏ ଫେଲ ହେଲେ ସିଏ ଦେବେ, ସିଏ ଫେଲ ହେଲେ ସିଏ ଦେବେ। ଆମେ ସେମିତି କାମ କରିଥାଉ ନା? କିନ୍ତୁ ତାର ଅର୍ଥ କଣ ଅଟେ? ତାର ଅର୍ଥ ତାଙ୍କ ଉପରେ ମୋର ଭରସା ବା ନିର୍ଭରତା ନାହିଁ। ତାଙ୍କ ପାଖରେ ବି ନାହିଁ, ତାଙ୍କ ପାଖରେ ବି ନାହିଁ। କେହି ଜଣେ ତ ସାହାଯ୍ୟ କରିବେ ହେଲେ ମୁଁ ଚାରି ଜଣଙ୍କ ଉପରେ ଭରସା କରିଅଛି। ଏଇଟା ନିର୍ଭରତା ନୁହେଁ, ଏଇଟା ନିର୍ଭରତା ନୁହେଁ, ଏଇଟା ଆଶାର ବିଷୟ ନୁହେଁ। ଏଇଟା ତ ନିର୍ଭରତା ହଉଛି ସମ୍ପୂର୍ଣ୍ଣ ଆଶା କରିବା, ମାନେ 100 ଟୁ 100% ସଦାପ୍ରଭୁଙ୍କର ଆଶା କରିବା, ସିଏ ମତେ ଏ ସଙ୍କଟରୁ ଉଦ୍ଧାର କରିବେ, ନିଶ୍ଚିତ ଭାବରେ କରିବେ। ସେଥିରେ ନିରାଶାର କୌଣସି ବିନ୍ଦୁ ମଧ୍ୟ ରହିବ ନାହିଁ। ଏବଂ ନିର୍ଭର କରିବାର ବିଷୟ ହଉଛି ମୋର ସମସ୍ତ ଭାର ସଦାପ୍ରଭୁଙ୍କ ଉପରେ ମୁଁ ଦେଇଦେବି। ସମସ୍ତ ଭାର ସଦାପ୍ରଭୁଙ୍କ ଉପରେ ଦେବା, ଏହା ହଉଛି ନିର୍ଭରତାର ବିଷୟ ଅଟେ। ପୁଣି ତା ସହିତ ଯେତେବେଳେ ସମସ୍ତ ଭାର ମୁଁ ତାଙ୍କୁ ଦେଇଦେଉଅଛି, ତାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବାର ବିଷୟକୁ ବୁଝାଏ। ଏହା ପ୍ରତ୍ୟାଶାର ବିଷୟକୁ ମଧ୍ୟ ବୁଝାଏ। ତେବେ ଏ କାହିଁକି ନିର୍ଭର କରିବା? କାରଣ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଏହି ଆଦେଶ ଦିଆଯାଇଅଛି, ତୁମେମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର। ଏଇଟା ଗୋଟେ ଆଦେଶ, ଏଇଟା ଗୋଟେ ରିକ୍ୱେଷ୍ଟ ନୁହଁ, ଏଇଟା ଗୋଟେ ଆଦେଶ ଦିଆଯାଉଛି, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖ। ଅବଶ୍ୟ ବାଇବେଲରେ ଆଉ ଭିନ୍ନ ଭିନ୍ନ ସ୍ଥାନରେ ତାଙ୍କର ବାକ୍ୟ ଉପରେ ଭରସା ରଖ, ମାନେ ନିର୍ଭର କର, କିମ୍ବା ତାଙ୍କର ପରାକ୍ରମ ଉପରେ ନିର୍ଭର କର, ତାଙ୍କର ଶକ୍ତି ଉପରେ ନିର୍ଭର କର, ଏ ସମସ୍ତ ବିଷୟ ରହିଅଛି। କିନ୍ତୁ ଏଇ ଜାଗାରେ ମାନେ ଗୋଟେ ଆଦେଶ, ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ବା ଆଦେଶ ଆମକୁ ଦିଆଯାଉଛି, ସଦାପ୍ରଭୁଙ୍କ ଉପରେ ନିର୍ଭର କର ଆଉ ତାପରେ ସୁକର୍ମ କର। ସେମାନେ ଯାହା, ସେ ଦୁଷ୍କର୍ମକାରୀ ମାନେ ଯାହା ହୁଅନ୍ତୁ, ସେ ଅଧର୍ମାଚାରୀ ମାନେ କାମ କରନ୍ତୁ, ସେମାନେ ଉନ୍ନତି ହୁଅନ୍ତୁ, ସେମାନେ ଯାହା ହୁଅନ୍ତୁ, କିନ୍ତୁ ତୁମକୁ ନିର୍ଭର କରିବାର ଆବଶ୍ୟକତା ରହିଅଛି। କାରଣ ମନୁଷ୍ୟର ଆଉ ଅନ୍ୟ ଗତି ନାହିଁ ଆଉ ନିର୍ଭର କରିବା ଛଡା। ଆଜି ଏଇ ନିର୍ଭର କରିବା ଟପିକଟା ବାଇବେଲରେ ଏତେ ବଡ ଟପିକ ଅଟେ, ବହୁତ ରେଫରେନ୍ସ ପଢିବାକୁ ପଡିବ। କିନ୍ତୁ ସେତେ ରେଫରେନ୍ସ ମୁଁ ପଢେଇବି ନାହିଁ। କିନ୍ତୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଆକୁ କ୍ଲିୟର ଭାବରେ ବୁଝିବା ପାଇଁ। ଆକୁ ବୁଝିବା, କାରଣ ଆକୁ ଆମେ ବୁଝି ନାହୁଁ ବୋଲି ବେଳେ ବେଳେ ଆମମାନେ ପ୍ରାର୍ଥନା କରୁନାହୁଁ, ବେଳେ ବେଳେ ଆମମାନେ ଫେଲ ହେଇଯାଉଛୁ। ଯଦି ଏ ନିର୍ଭରତାର ବିଷୟ ଜଣେ ଯଦି ବୁଝିଯିବ ନା, ତାହେଲେ ସେ ଶୂନ୍ୟରେ ମଧ୍ୟ ବଳ ପାଇପାରିବ। ପ୍ରଭୁ ଶୂନ୍ୟରେ ମଧ୍ୟ ତାକୁ ସାହାଯ୍ୟ କରିବେ ଏ ନିର୍ଭରତାର ବିଷୟ। କାରଣ ନିର୍ଭରତା ଗୋଟେ ଏ ପ୍ରକାର ଶକ୍ତିଯୁକ୍ତ ବିଷୟ ଅଟେ ବିଶ୍ୱାସୀ ପାଇଁ ଯେ ମୁଁ ନିର୍ଭର କରିଅଛି। କଣ ପାଇଁ ନିର୍ଭର କରିବାର ଆବଶ୍ୟକତା ରହିଛି, ପ୍ରଥମେ ସେଇଟା ଆଲୋଚନା କରିବା। କେତେଟା ବିଷୟ ଏଥିରେ ଆଲୋଚନା କରିବାର ବିଷୟ, କଣ ପାଇଁ ନିର୍ଭର କରିବା, ନିର୍ଭର କଲେ ଆମେ କଣ ପାଇପାରିବା, ମାନେ ସେ ଗୋଟେ ବିଷୟଟା କି ପ୍ରକାର ଭାବରେ ନିର୍ଭର କରିବା, ଆଉ ବୃଥା ନିର୍ଭର କଣ ଅଟେ, ମାନେ ଭ୍ରାନ୍ତ ନିର୍ଭରତା କଣ ଅଟେ, ଆମେ ଯୋଉଟା କି ଆମେ କରି ଚାଲିଛୁ ଆଜି ପର୍ଯ୍ୟନ୍ତ, ଜଗତ କରି ଚାଲିଅଛି, ସେଇଟା ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଏଇଟା ବହୁତ 2 ଘଣ୍ଟା ଟପିକ ହେଇଯିବ, ଏଇଟା ବହୁତ ବଡ ଟପିକ ହେଇଯିବ। ତଥାପି ଆମେ ଏଇଟା ବିଷୟଟା ଆଲୋଚନା କରିବା ପାଇଁ ମୁଁ ଇଚ୍ଛା କରୁଅଛି। ପ୍ରଥମ ବିଷୟ, ଜଗତ ମଧ୍ୟରେ ଆମମାନଙ୍କ ପାଇଁ ଆମେ ପ୍ରଥମେ ଆଲୋଚନା କରିବା କାହିଁକି ନିର୍ଭର କରିବା ବା ନିର୍ଭର କଲେ ଆମେ କଣ ପାଇପାରିବା। ଏ ବିଷୟରେ ଆମେ କେତେଟା ବିଷୟ ବାଇବଲରୁ ହିଁ କେତେଟା ବିଷୟକୁ ଆଲୋଚନା କରିବା। ପ୍ରଥମ ବିଷୟ, ଆୟୁବ ପୁସ୍ତକ ଟିକେ ବାହାର କରିବା। ମାନେ ଆୟୁବ ପୁସ୍ତକ 11 ଅଧ୍ୟାୟର 18 ପଦ। ମାନେ ଜଗତ ମଧ୍ୟରେ ଅନେକ ପ୍ରକାର ସଙ୍କଟ ରହିଅଛି, ଜଗତ ମଧ୍ୟରେ ଅନେକ ପ୍ରକାର କ୍ଲେଶ ରହିଅଛି, ଜଗତ ମଧ୍ୟରେ ଅନେକ ପ୍ରକାର ଦୁର୍ଦ୍ଦଶାର ପରିସ୍ଥିତି ରହିଅଛି, ଜଗତରେ ଆମମାନଙ୍କ ପାଇଁ ଶତ୍ରୁ ରହିଅଛି। କିନ୍ତୁ ନିର୍ବିଘ୍ନରେ ବାସ କରିବା ପାଇଁ ସଦାପ୍ରଭୁଙ୍କ ଉପରେ ନିର୍ଭର ବା ଭରସା କରିବା ଆବଶ୍ୟକତା ରହିଛି। ଟିକେ ପଢି ଦିଅନ୍ତୁ।
তুমি সাহস করিবে, কারণ প্রত্যাশা আছে।
ହଁ। କଣ ତୁମେ
সাহস করিবে, কারণ প্রত্যাশা আছে।
ତା ତଳକୁ ଆଉ ଟିକେ।
চারিদিকে তত্ত্ব লইয়া নির্ভয়ে শয়ন করিবে।
ହଁ, ନିର୍ବିଘ୍ନରେ ବାସ କରିବା ପାଇଁ ସଦାପ୍ରଭୁଙ୍କ ଉପରେ ଭରସା କରିବା ବା ମାନେ ନିର୍ଭର କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଏମିତି ତ ଗୋଟିଏ ଗୋଟିଏ ବିଷୟ ପଢିଲା ବେଳକୁ ବହୁତ ଲମ୍ବା ହେବ, ମୁଁ କହିଦେଇ କହିଦେଇ ଚାଲିବି।
ବଙ୍ଗଳାରେ ଆଉ ପ୍ରଥମ ଲାଇନଟା একটু আবার।
তুমি সাহস করিবে, কারণ প্রত্যাশা আছে।
ଭଲ ଅଛି।
କିନ୍ତୁ ଓଡ଼ିଆ ଟିକେ ଅଲଗା ଅଛି।
କେମିତି ଅଛି ଓଡିଆରେ?
ପୁଣି ଭରସା ଥିବାରୁ ତୁମ୍ଭେ ନିର୍ବିଘ୍ନରେ ରହିବ।
ଭରସା ଥିବାରୁ ନିର୍ବିଘ୍ନରେ, ତାପରେ ଠିକ ଅଛି।
ହଁ, ମାନେ ଭରସା କଲେ ଆମେ ନିର୍ବିଘ୍ନରେ ବାସ କରିପାରିବା। ହେଲେ ନିର୍ବିଘ୍ନରେ ବାସ କରିବା ପାଇଁ ଆମମାନଙ୍କୁ ଭରସା କରିବାକୁ ଆବଶ୍ୟକ ରହିଛି।
ବାଇବଲ ତ ସେଠି ବି ତ ଭରସା ଲେଖା ହେଇଛି।
ହଁ।
ସେଠି ତ ଲେଖା ହେଇଛି।
ନାଇଁ, ସେଥିରେ।
ସେ ବର୍ଷା ଲେଖା
ସାହସ କରିବେ।
ସାହସ କରିବେ, ହଁ।
ସାହସ।
ପ୍ରତ୍ୟାଶା।
ପ୍ରତ୍ୟାଶା।
ପ୍ରତ୍ୟାଶା ଅଛି।
ଭରସା।
ମୁଁ ତା ପୂର୍ବରୁ ଯୋଉ ଭରସାର, ନିର୍ଭରର ଅର୍ଥ ସବୁ କହିଗଲି, ସେ ବିଷୟଟା। ଦ୍ୱିତୀୟ ବଂଶାବଳୀ ପୁସ୍ତକ ତାର 13 ଅଧ୍ୟାୟ 18 ପଦ, 13 ଅଧ୍ୟାୟ 18 ପଦରେ ମାନେ ଯିହୁଦାର ସନ୍ତାନ ମାନେ, ଯିହୁଦା ଦେଶର ପ୍ରଜାମାନେ, ଯିହୁଦାର ସନ୍ତାନ ମାନେ, ଦ୍ୱିତୀୟ ବଂଶାବଳୀ 13 ଅଧ୍ୟାୟ 18।
ଏହି ରୂପେ ସେହି ସମୟରେ ଇସ୍ରାଏଲ ସନ୍ତାନମାନେ ଅବନତ ହେଲେ ଓ ଯିହୁଦାର ସନ୍ତାନମାନେ ସଦାପ୍ରଭୁ ଆପଣମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବାରୁ ଜୟଯୁକ୍ତ ହେଲେ।
ଜୟଯୁକ୍ତ ହେଲେ। ଇସ୍ରାଏଲ ଆଉ ଯିହୁଦା ଏ ଦୁଇଟା ଦେଶ ଯୁଦ୍ଧ କଲେ। ହେଲେ ଇସ୍ରାଏଲରେ ତ ସବୁବେଳେ ଦୁଷ୍ଟ ରାଜା ମାନେ ଅଛନ୍ତି, ସେମାନେ ସଦାପ୍ରଭୁଙ୍କର ଭରସା କଲେ ନାହିଁ। ସଦାପ୍ରଭୁଙ୍କ ଉପରେ ଭରସା ନ କରିବାରୁ, କିନ୍ତୁ ଯିହୁଦାର ବିଶ୍ୱାସୀ ମାନେ ସଦାପ୍ରଭୁଙ୍କ ଉପରେ ଭରସା କଲେ, ସେଥିପାଇଁ ସେମାନେ ଜୟଯୁକ୍ତ ହେଲେ। ତେବେ ଏ ବିଷୟ ଆମକୁ କଣ ଦର୍ଶାଉଛି? ସଦାପ୍ରଭୁଙ୍କ ଉପରେ ଭରସା କଲେ ବା ମାନେ ନିର୍ଭର କଲେ ଆମମାନେ ନିଶ୍ଚିତ ଭାବରେ ଜୟଯୁକ୍ତ ଜୀବନ ଯାପନ କରିପାରିବା, ଜୟଯୁକ୍ତ ଜୀବନ ଯାପନ ଆମେ କରିପାରିବା। ଏଇ ଯୋଉ ଯିହୁଦା ଏବଂ ଇସ୍ରାଏଲର ଯୁଦ୍ଧ ମଧ୍ୟରେ ଗୋଟେ ଘଟଣା, ଗୋଟେ ବଡ ସୁନ୍ଦର ଘଟଣା ଗୋଟେ ରହିଛି। ଟିକେ ଯିବା ମାନେ 16 ଅଧ୍ୟାୟକୁ ଯିବା, ସେଇ ଦ୍ୱିତୀୟ ବଂଶାବଳୀ 16 ଅଧ୍ୟାୟକୁ ଯିବା, 7 ପଦ। ମୁଁ ପରେ ଷ୍ଟୋରିଟା କହିଦିଏ, ତାପରେ ଆପଣମାନେ ପଢିବେ। ସେଠି ଘଟଣା ହଉଛି ଯିହୁଦାର ରାଜା ଏବଂ ଇସ୍ରାଏଲର ରାଜା ମଧ୍ୟରେ ଯୁଦ୍ଧ ଚାଲିଛି। ହେଲେ ଇସ୍ରାଏଲର ରାଜା ତ ଦୁଷ୍ଟ ରାଜା, ସେ ବାସା ସେ କଣ କରୁଛନ୍ତି? ଯିହୁଦାର ରାଜାଙ୍କୁ ଘେରିବା ପାଇଁ ବୋଲି ସେ ବିଭିନ୍ନ ପ୍ରକାର ବାଡ଼ ତିଆରି କରୁଛନ୍ତି। ଯେ ଯିହୁଦା ରାଜା ଯିହୁଦା ମାନଙ୍କୁ କଷ୍ଟ ଦେବା ପାଇଁ ସେ ତାଙ୍କର ଗୋଟେ ବାଡ଼ ତିଆରି କରୁଛନ୍ତି। ହେଲେ ଯିହୁଦାର ରାଜା ଆସା ସିଏ କଣ କରୁଛନ୍ତି? ସିଏ ସଦାପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି। ନାଇଁ, ଆସା ଅଳ୍ପ ସମୟ ପାଇଁ ସେ ବାଟ ବଣା ହେଲେ ଏବଂ ସେ ମାନେ ଅରାମୀୟ ରାଜାଙ୍କ ସହିତ ସନ୍ଧି କରିଦେଲେ ଯେ ଆମମାନଙ୍କୁ ଇସ୍ରାଏଲ ରାଜା ସହିତ ଆମକୁ ବଞ୍ଚାଅ ବୋଲି। ତେବେ ସଦାପ୍ରଭୁ କଣ କରୁଛନ୍ତି ସେଇଠି ଟିକେ ପଢି ଦିଅନ୍ତୁ 7 ପଦଟା, 16ର 7।
ସମୟରେ ହନାନୀ ଦର୍ଶକ ଯିହୁଦାର ରାଜା ଆସାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଅରାମୀୟ ରାଜା ଉପରେ ନିର୍ଭର କଲ। ଏ ହେତୁ ଅରାମୀୟ ରାଜ୍ୟର ସୈନ୍ୟ ତୁମ ହସ୍ତରୁ ବଞ୍ଚିଗଲେ।
ତୁମ ହସ୍ତରୁ ବଞ୍ଚିଗଲେ, ଅର୍ଥାତ୍ ଅରାମୀୟର ସୈନ୍ୟମାନଙ୍କୁ ବିନାଶ କରିବାର ଯୋଉ ତୁମର କର୍ତ୍ତବ୍ୟ ଥିଲା, ସେମାନେ ବଞ୍ଚିଗଲେ, ତୁମେ କଲ ନାହିଁ, ତୁମେ ବିଫଳ ହେଇଗଲ। କଣ ପାଇଁ? ସଦାପ୍ରଭୁ ଉପରେ ଭରସା ନ କରିବାରୁ। କିନ୍ତୁ ଯୋଉ 13 ପଦ, 13 ଅଧ୍ୟାୟରେ ଆମେ ଦେଖିଥିଲୁ, ସଦାପ୍ରଭୁ ଭରସା କରିବାରୁ ସେମାନେ ଜୟଯୁକ୍ତ ହେଇଥିଲେ, କିନ୍ତୁ ନେକ୍ସଟ ଟାଇମ ସଦାପ୍ରଭୁ ଭରସା ନ କରିବାରୁ ସେମାନେ ବିଫଳ ହେଇଗଲେ। ତ ସେଥିପାଇଁ ମୁଁ କହିଲି, ମନୁଷ୍ୟର ସଦାପ୍ରଭୁଙ୍କ ଉପରେ ଭରସା କରିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଜଗତ ମଧ୍ୟରେ ଅନେକ ପ୍ରକାର କଷ୍ଟ, ଯନ୍ତ୍ରଣା, କ୍ଲେଶ ରହିଅଛି। ତ ସେଥିପାଇଁ ସଦାପ୍ରଭୁଙ୍କର ଭରସା କଲେ ଆମେ ନିରାପଦରେ ବାସ କରିପାରିବା। ଆଜିର ଯୋଉ ଶାସ୍ତ୍ରାଂଶ ସେ ସେଇଟା ପ୍ରକାଶ କରୁଅଛି, ଯାହାକି ଆୟୁବ ପୁସ୍ତକରେ ମଧ୍ୟ ପଢିବାର ଆବଶ୍ୟକ ନାହିଁ, ବହୁତ ଆଜି ପଢିବାର ପଡିବ, ସେଥିପାଇଁ ପଢିବାର ଆବଶ୍ୟକତା ନାହିଁ, ମୁଁ କହିଦଉଛି। ଆୟୁବ ପୁସ୍ତକ 24 ଅଧ୍ୟାୟର 23 ପଦରେ ନିରାପଦରେ ବାସ କରିବା ପାଇଁ ଏବଂ ସଦାପ୍ରଭୁଙ୍କ ଦୃଷ୍ଟି ଯେପରି ଆମମାନଙ୍କ ଉପରେ ସବୁବେଳେ ରହିଥିବ, ଏଥିପାଇଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି, ଆବଶ୍ୟକତା ରହିଛି। ଜଗତରେ ତ ଭିନ୍ନ ଭିନ୍ନ ଲୋକମାନେ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଆମେ ଶିଖୁଅଛୁ ମଧ୍ୟ। ଗୀତସଂହିତା 20ର 7 ପଦରେ କେହି କେହି ରଥରେ ନିର୍ଭର କରନ୍ତି, କେହି କେହି ଅଶ୍ୱରେ ନିର୍ଭର କରନ୍ତି, କିନ୍ତୁ ଆମ୍ଭେମାନେ ଆମମାନଙ୍କ ସଦାପ୍ରଭୁଙ୍କର ପରମେଶ୍ୱରଙ୍କର ନାମ କୀର୍ତ୍ତନ କରିବା ବୋଲି ଲେଖାଯାଇଅଛି। ଓଡ଼ିଆ ବାଇବେଲରେ କୀର୍ତ୍ତନ କରିବା ବୋଲି ଲେଖାଯାଇଅଛି। ମୁଁ ଇଂଲିଶ ବାଇବେଲ କିଛି ଭେର୍ସନ ମାନଙ୍କରେ ଦେଖୁଥିଲି, ମୁଁ ସେଥିରେ ଲେଖାଯାଇଅଛି ଯେ ଆମମାନେ ସଦାପ୍ରଭୁଙ୍କର ପରାକ୍ରମ ଉପରେ, ସଦାପ୍ରଭୁଙ୍କ ନାମ ଉପରେ ଆମମାନେ ନିର୍ଭର କରିବା। ମାନେ ତାଙ୍କ ନାମର ଶକ୍ତି ରହିଛି। କେହି କେହି ରଥ ଉପରେ ନିର୍ଭର କରିବେ, କେହି କେହି ଅଶ୍ୱ ଉପରେ ନିର୍ଭର କରିବେ, କିନ୍ତୁ ଆମ୍ଭେମାନେ ଆମମାନେ ସଦାପ୍ରଭୁଙ୍କର ନାମ ଉପରେ ଆମମାନେ ଭରସା କରିବା, ନିର୍ଭର କରିବା ବୋଲି ସେଠାରେ ଗୀତ ରଚକ ସେ ଗୀତ ଗାଉଅଛନ୍ତି ସେ। ତ ବିଚଳିତ ନ ହେବା ପାଇଁ ମଧ୍ୟ ସଦାପ୍ରଭୁଙ୍କ ଉପରେ ହିଁ ଆମମାନେ ନିର୍ଭର କରିବାର ଆବଶ୍ୟକତା ରହିଛି ବୋଲି ଗୀତସଂହିତା 21ର 7 ପଦରେ ତାହା ଉଲ୍ଲେଖ କରାଯାଇଅଛି। ଗୀତସଂହିତା 21ର 7ରେ ଆମମାନେ ଯେପରି ଜଗତରେ ଆମମାନେ ବିଚଳିତ ନ ହେଉ ବା କୌଣସି ପ୍ରକାରେ ଆମମାନେ ଅସ୍ତବ୍ୟସ୍ତ ନ ହେଉ, ଏଥିପାଇଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ଏବଂ ଗୀତସଂହିତା 31ର 6 ପଦରୁ 8 ପଦ ପର୍ଯ୍ୟନ୍ତ ପଢିବାର ଆବଶ୍ୟକତା ନାହିଁ, ମୁଁ କହିଦଉଛି ଯେ ଯୋଉମାନେ ସଦାପ୍ରଭୁ ଉପରେ ନିର୍ଭର କଲେ, ସେମାନେ ସଦାପ୍ରଭୁଙ୍କ ଠାରୁ ଆନନ୍ଦ ଉଲ୍ଲାସ ପ୍ରାପ୍ତ ହେଲେ।
ଆନନ୍ଦ ଉଲ୍ଲାସ, ପ୍ରକୃତ ଆନନ୍ଦ ଉଲ୍ଲାସ ପ୍ରାପ୍ତ ହେବା ପାଇଁ ଆମମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ ପଦ ପଢିବା, ଆଉ ଗୋଟେ ପଦ ପଢିବା ମାନେ 32ର 10 ପଦ, ଗୀତସଂହିତା 32ର 10 ପଦ।
ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ।
ତାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ବାମ ପାର୍ଶ୍ୱରୁ ଆଉ ଡାହାଣ ପାର୍ଶ୍ୱରୁ, ଉର୍ଦ୍ଧ୍ୱରୁ ଆଉ ନିମ୍ନରୁ କିମ୍ବା ପଛରୁ ଆଗରୁ, ଚତୁର୍ଦିଗରେ ସଦାପ୍ରଭୁଙ୍କର ଦୟା ବେଷ୍ଟନ କରିବ ନିର୍ଭର କରିବା ଦ୍ଵାରା, ନିର୍ଭର କରିବ, ସଦାପ୍ରଭୁଙ୍କ ନିର୍ଭର କରିବା ଦ୍ଵାରା। ସେଥିପାଇଁ ପ୍ରତିଟି ବିଷୟ ପାଇଁ ଆମମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ଏଇ ଯୋଉ ଆଜିର ଶାସ୍ତ୍ରାଂଶ 37ଟାକୁ ଆମେ ଗୋଟେ ପୃଷ୍ଠା ଉଲଟେଇଲେ 37କୁ ଯିବା। ଆମେ 37ର 2 ପଦ 3 ପଦ ତ ଆମେ ଆଲୋଚନା କରୁଅଛୁ, କେଡ଼େ ସୁନ୍ଦର ବିଷୟ। 4 ପଦ 5 ପଦ ଅବଶ୍ୟ ପରେ ପରେ ଆମେ ଆଲୋଚନା କରିବା, କିନ୍ତୁ 4 ପଦ 5 ପଦ ଟିକେ।
ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର।
ମଧ୍ୟ ସଦାପ୍ରଭୁଠାରେ ଆନନ୍ଦ କର।
ତହିଁରେ ସେ ତୁମ୍ଭର ମନବାଞ୍ଛା ପୂର୍ଣ୍ଣ କରିବେ।
ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। ଏଇଟା ମୁଁ କେତେ ଥର ପ୍ରଚାର କରିଛି ମଣ୍ଡଳୀ ମଧ୍ୟରେ। ମୋର ମନବାଞ୍ଛା ପୂର୍ଣ୍ଣ ହେଲେ ମୁଁ ଆନନ୍ଦ କରିପାରିବି ନା ମନବାଞ୍ଛା ପୂର୍ଣ୍ଣ ହେବ ବୋଲି ଆଗରୁ ଆନନ୍ଦ କରିବି? କେବେ ହେବ ସେମିତି? ମତେ ଏବେ ମୋ ନାମରେ ଚାଖେଣ୍ଡେ ଜମି ନାହିଁ, ମୋର ନାମରେ ବର୍ତ୍ତମାନ ଚାଖେଣ୍ଡେ ଜମି ନାହିଁ। ମୁଁ ଦେଖୁଛି ଯେ ଆମମାନଙ୍କର ମାନେ ଜଗତରେ ବର୍ତ୍ତମାନ ଗୋଟେ ଡିସିମିଲକୁ 4 ଲକ୍ଷ, 4 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ହେଇଯାଇଛି। ତ ଗୋଟେ ଘର ତିଆରି କରିବା ପାଇଁ ନିହାତି 5 ଡିସିମିଲ ଜାଗା ଦରକାର। ମୁଁ ଭବିଷ୍ୟତରେ କେବେ ଜାଗା କିଣିବି, ଘର କରିବି ବୋଲି ମୁଁ ଏବେଠାରୁ ଆନନ୍ଦ କରିପାରିବି? କେବେ ହେଇପାରିବ?
ମିଳିବା ପରେ ମିଳିବ।
ବୋଲି ମୁଁ ଏବେ ଆନନ୍ଦ କରିବି, ମତେ ଲୋକ ପାଗଳ ବୋଲି କହିବେନି? କିନ୍ତୁ ବାଇବଲ ତାହା ପ୍ରକାଶ କରୁଛି, ପ୍ରଥମରେ ତୁମେ ଆନନ୍ଦ କର, ତହିଁରେ ତୁମର ମନୋବାଞ୍ଛା ପୂର୍ଣ୍ଣ ହେବ। ଏଇ ଭିତରେ, ଏଇ ଯୋଉ ପଦ ଭିତରେ କଣ ଲୁଚି ରହିଛି? ସଦାପ୍ରଭୁଠାରେ ପ୍ରତ୍ୟାଶା, ଭରସା, ମାନେ ନିର୍ଭରତା ବିଷୟ ରହିଛି। ନିଶ୍ଚିତ ଭାବରେ ସଦାପ୍ରଭୁ ଦେବେ ମତେ ବୋଲି ମୁଁ ଏବେଠାରୁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। ପ୍ରଭୁ, ମତେ ତୁମେ ନିରାଶ କରି ଛାଡିବ ନାହିଁ, ମତେ ତୁମେ ଦେବ, ମତେ ତୁମେ ସ୍ୱର୍ଗ ନେବ, ମତେ ତୁମେ ସୁସ୍ଥତା ପ୍ରଦାନ କରିବ। ଆଜି ନାହିଁ ତ କାଲିକି, କାଲିକି ନାହିଁ ପର ଦିନକୁ। ଏଇଟା ବିଶ୍ୱାସୀର ଭରସା ଥିବାର ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ସଦାପ୍ରଭୁଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ତାପରେ 5 ପଦ।
ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ।
ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଏ ଦିଟା ପଦ ମାନେ ଗୋଟିଏ ପଦ ପ୍ରକୃତରେ ଏଇଟା। ମୁଁ ପ୍ରଥମେ ସଦାପ୍ରଭୁଠାରେ ଭରସା କରିକି ଆନନ୍ଦ କରିବି। ଆଜି ନାହିଁ ତ 5 ବର୍ଷ ପରେ, 5 ବର୍ଷ ପରେ ନହେଲେ 10 ବର୍ଷ ପରେ ସଦାପ୍ରଭୁ ମତେ ଦେବେ, ମୋର ମନୋବାଞ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ବୋଲି ମୁଁ ଆନନ୍ଦ କରିବି ଏବଂ ମୋର ଗତି ଆଉ ମୁଁ ତାଙ୍କ ଠାରେ ନିର୍ଭର କରିବି। ତେବେ ସଦାପ୍ରଭୁ ନିଶ୍ଚିତ ଭାବରେ ଦେବେ, ମୋର ମନୋବାଞ୍ଛାକୁ ସିଏ ପୂର୍ଣ୍ଣ କରିବେ। ମାନେ ମନୋବାଞ୍ଛା ସଫଳ କରିବା ପାଇଁ ସଦାପ୍ରଭୁ ନିକଟରେ ନିର୍ଭର କରିବା ଆବଶ୍ୟକତା ରହିଅଛି। ବେଳେ ବେଳେ ଆମମାନେ ଅଧୈର୍ଯ୍ୟ ମନୁଷ୍ୟମାନେ, ସେଥିପାଇଁ ଆମମାନେ ଏଇଟା ନ କରି ସାଙ୍ଗେ ସାଙ୍ଗେ ଅଲଗା ଟ୍ରାକ୍ ଚେଞ୍ଜ କରିଦଉଛୁ, ବାଟ ବଣା ହେଇଯାଉଛୁ, ବାଟ ବଣା ହେଇଯାଉଛୁ। କିନ୍ତୁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା କେତେ ବଡ ବିଷୟ ଅଟେ, କେତେ ବଡ ବିଷୟ ଅଟେ। ଏମିତି ହିଁ ଗୀତସଂହିତା 55, ଗୀତସଂହିତା 55ର 23 ପଦ ଲେଖାଯାଇଛି ଯେ ଦୀର୍ଘଜୀବୀ ହେବା ପାଇଁ ମଧ୍ୟ ସଦାପ୍ରଭୁଙ୍କ ଉପରେ। 55ର 23 ପଦ।
ମାତ୍ର ହେ ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ସର୍ବନାଶର ଗର୍ତ୍ତକୁ ଆଣିବ।
ହେ ପରମେଶ୍ୱର,
ରକ୍ତ ପିପାସୁ ଓ ପ୍ରବଞ୍ଚକ ଲୋକମାନେ ଆପଣା ଆପଣା ଆୟୁଷର ଅର୍ଦ୍ଧେକ ବଞ୍ଚିବେ ନାହିଁ।
ନାହିଁ।
ମାତ୍ର ମୁଁ ତୁମ୍ଭ ଉପରେ ନିର୍ଭର କରିବି।
ମାତ୍ର ମୁଁ ତୁମ ଉପରେ ନିର୍ଭର କରିବି। ମାନେ ସେମାନେ ଯୋଉମାନେ ନିର୍ଭର କରୁନାହାନ୍ତି, ସେମାନେ ଆୟୁଷର ଅର୍ଦ୍ଧେକ ମଧ୍ୟ ବଞ୍ଚିବେ ନାହିଁ, କିନ୍ତୁ ମୁଁ ତୁମ ଉପରେ ନିର୍ଭର କରିବି। କଣ ହେବି? ମୁଁ ଦୀର୍ଘାୟୁ ପ୍ରାପ୍ତ ହେବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ସେଥିପାଇଁ ଦୀର୍ଘାୟୁ ପ୍ରାପ୍ତ ହେବା ନିମନ୍ତେ ମଧ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ଏବେ ସେ 56ର 3ରେ ଦେଖନ୍ତୁ, ସେଟା ବଙ୍ଗଳା ବାଇବେଲ ସହିତ ବଡ ସୁନ୍ଦର, ମାନେ ନିର୍ଭର କରିବାର ବିଷୟଟା ସାହସ ପ୍ରାପ୍ତ ହେବା।
যে সময় আমার ভয় লাগে, আমি তোমাতে নির্ভর করি।
ମାନେ ସାହସ ପାଇବା ପାଇଁ ମୁଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବି, ସଦାପ୍ରଭୁଙ୍କ ନିର୍ଭର କରିବି ସାହସ ପାଇବା ପାଇଁ। 4 ପଦ, 56ର 4 ପଦ।
ঈশ্বরে আমি তাহার বাক্যের প্রশংসা করিব। আমি ঈশ্বরে নির্ভর করিয়াছি, ভয় করিব না।
ଭୟ କରିବ ନା।
মাংসপিণ্ড আমার কি করিতে পারে?
ଭୀତ ଦେଖାଇ।
ହଁ, ମୁଁ ଭୟ ହେବି ନାହିଁ, ମୁଁ ଭୀତ ହେବି ନାହିଁ ମୁଁ, କାରଣ ମାଂସ ପିଣ୍ଡୁଳା ମୋର କଣ କରିବ? ମୋର କିଛି କରିପାରିବ ନାହିଁ। ମୁଁ ସଦାପ୍ରଭୁଙ୍କ ଉପରେ ଭରସା କରିବି ସାହସ ପାଇବା ପାଇଁ। ବେଳେ ବେଳେ ଭରସା ନ କରିବା ଦ୍ଵାରା ଆମମାନେ ସାହସୀ ନ ହେଇ ଆମମାନେ ଅନ୍ୟ ପନ୍ଥା ଧରି ଦଉଛୁ, ଭୟଭୀତ ହେଇଯାଉଅଛୁ।
11 ପଦ ଟିକେ ପଢି ଦିଅନ୍ତୁ ତ। ହଁ, 56ର 11।
আমি ঈশ্বরে নির্ভর করিয়াছি, ভয় করিব না।
ଭୟ କରିବ।
মনুষ্য আমার কি করিতে পারে?
ମନୁଷ୍ୟ ମୋର କଣ କରିପାରିବ? ମୁଁ ସଦାପ୍ରଭୁରେ ଭରସା କରିଅଛି। ସେ ଗଲିଆତ ଚିଲଉ, ସେ ଆସି ରଡି ଛାଡୁ କିମ୍ବା ଆଉ ଯିଏ ଯାହା କରନ୍ତୁ, ମୁଁ ସଦାପ୍ରଭୁରେ ଭରସା କରିଛି। ମନୁଷ୍ୟ ମୋର କିଛି ମଧ୍ୟ କରିପାରିବ ନାହିଁ। ମୁଁ ସଦାପ୍ରଭୁଙ୍କ ଉପରେ ଭରସା କରୁଅଛି। ତ ସଦାପ୍ରଭୁଙ୍କ ଉପରେ ଭରସା ବା ନିର୍ଭର କରିବା ଦ୍ଵାରା ଆମେ ଅନେକ ବିଷୟ ଗୋଟି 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 ପାଉଛେ। ଏଇଟା ମତେ ତ ମୋର ଇଚ୍ଛା ତ ମାନେ ପ୍ରାଞ୍ଜଳ ଭାବରେ ଆକୁ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି। ହଁ,
ଆଉ ଥରେ ବାକ୍ୟ।
ଗିର୍ଜା ଘରୁ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ପାଠ ପାଠ କରିଦେବେ।
ପାଠ ପାଠ କରିକି ଯିବା। ହଉ, ଠିକ ଅଛି, ଆଉ 5 ମିନିଟ ଆଲୋଚନା କରିବା। 62, ଗୀତସଂହିତା 62ର 8 ପଦ ଦେଖନ୍ତୁ। ମାନେ ଆଶ୍ରୟ ପାଇବା ନିମନ୍ତେ, ଆଶ୍ରୟ ପାଇବା ନିମନ୍ତେ।
হে লোক সকল, সতত তাহাতে নির্ভর করো, তাহারই সম্মুখে তোমাদের মনের কথা ভাঙ্গিয়া বলো। ঈশ্বরই আমাদের আশ্রয়।
ଆଶ୍ରୟ ପାଇବା ନିମନ୍ତେ ସଦାପ୍ରଭୁଙ୍କ ଉପରେ। ମାନେ ବେଳେ ବେଳେ ଏମିତି ପରିସ୍ଥିତି ଆସେ, ମୋର ମନର କଥା ମୁଁ କାହାକୁ କହିବି, କିଏ କାହାକୁ କହିଲେ ମତେ ଟିକେ ସାନ୍ତ୍ୱନା ଦେବେ? କାରଣ ଜଗତରେ ତ ମତେ ସାନ୍ତ୍ୱନା ଦେବା ଲୋକ ନାହାନ୍ତି, କେହି ନାହାନ୍ତି ସାନ୍ତ୍ୱନା ଦେବା ଲୋକ। କିନ୍ତୁ ମୁଁ କାହା ନିକଟରେ ମାନେ କହିଲେ ମତେ ଟିକେ ସାନ୍ତ୍ୱନା ମିଳିବ, ସେମିତି ଲୋକ ଉପରେ ମତେ ଭରସା କରିବାର ଆବଶ୍ୟକତା ରହିଛି। ମାନେ ମତେ ଆଶ୍ରୟ କୋଉଠି ମିଳିବ? ସେଥିପାଇଁ ଅନେକ ଲୋକ ଆସନ୍ତି ପୁଲପିଟ ସାମ୍ନାରେ, ଆଣ୍ଠୁ ଭାଙ୍ଗିକି ସେମାନେ ଲୁହ ଢାଳନ୍ତି, ଲୁହ ଢାଳନ୍ତି, ଆଉ ସେମାନଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହେଇଯାଏ। ସେମାନେ ସଦାପ୍ରଭୁ ଗୋଟେ ଆଶ୍ରୟ ପାଆନ୍ତି। ସେଇ ସମୟରେ ସଦାପ୍ରଭୁ ସେମାନଙ୍କୁ କୁହନ୍ତି, ମୁଁ ତୋ ପାଇଁ ଅଛି, ତୁ ଆଗକୁ ବଢେ, ମୁଁ ତୋ ପାଇଁ ଅଛି। ସଦାପ୍ରଭୁ ଉପରେ ନିର୍ଭର କରିବା ଏଇଟା ସମସ୍ତଙ୍କ ଦ୍ଵାରା କେବେ ମଧ୍ୟ ହୁଏ ନାହିଁ। ସମସ୍ତଙ୍କ ଦ୍ଵାରା କେବେ। ଯେତେବେଳେ ଆମେ ଏଇ ବୃଥା ନିର୍ଭର ବିଷୟରେ ଷ୍ଟଡି କରିବା, ସେତେବେଳକୁ ଆମେ ଜାଣିପାରିବା ଯେ ଯୋଉମାନେ ବୃଥା ବିଷୟ ଉପରେ ନିର୍ଭର କରନ୍ତି, ସେମାନଙ୍କର କଣ ହୁଏ। ସଦାପ୍ରଭୁ ଉପରେ ନିର୍ଭର କରିବା। ଗୀତସଂହିତା 91, 91, 91ର 2 ପଦ।
আমি সদাপ্রভুর বিষয়ে বলিব, তিনি আমার আশ্রয়, আমার দুর্গ, আমার ঈশ্বর, আমি তাহাতে নির্ভর করিব।
ହଁ, ଆଉ ଟିକେ ନିର୍ଭର କଲେ କଣ କଣ ହେବ ଦେଖନ୍ତୁ। ହଁ, ତାପରେ?
তিনি তোমাকে ব্যাধের ফাঁদ হইতে
ନିର୍ଭର କଲେ ବ୍ୟାଧର ଫାନ୍ଦରୁ ରକ୍ଷା,
ও সর্বনাশক মারি হইতে রক্ষা।
ସର୍ବନାଶକ ମହାମାରୀରୁ ରକ୍ଷା। ତାପରେ?
তিনি আপন পালকে তোমাকে আবৃত করিবেন।
ସେ ତୁମକୁ ଆବୋରି ରଖିବେ। ନିର୍ଭର କରିବା ମାତ୍ରକେ ସେ ତୁମକୁ ଆବୋରି ରଖିବେ।
তুমি আশ্রয় পাইবে।
ତାର ପକ୍ଷର ଛାୟା ତଳେ ତୁମେ ଆଶ୍ରୟ ପାଇବ।
তাহার সত্য ঢাল ও তনুত্রাণ স্বরূপ। তুমি ভীত হইবে না রাত্রির ত্রাস হইতে, দিবসে উদীয়মান শর হইতে, তিমির বিহারী মারি হইতে, মধ্যাহ্নের সাংঘাতিক ব্যাধি হইতে।
ମାନେ ନିର୍ଭର କରିବା ଦ୍ଵାରା କୌଣସି ପ୍ରକାର ବିପଦ ଆସିବ ନାହିଁ, କୌଣସି ପ୍ରକାର ବିପଦ ଆସିବ ନାହିଁ। ଆମମାନେ ଯେଉଁ ଜଗତ ମଧ୍ୟରେ ବାସ କରୁଅଛୁ, ଏଇ ଜଗତ, ଗୀତସଂହିତା 112, 112ର 7କୁ ଯିବା। ଜଗତରେ ଆମେ ବାସ କରୁଅଛୁ, ଜଗତରେ ଆମମାନଙ୍କୁ ଭୟ ଦେଖେଇବା ଲୋକ ବହୁତ, ଆମମାନଙ୍କୁ ନିରାଶ କରିବା ଲୋକ ବହୁତ, ଯେ ଆଉ କିଛି ହେଇପାରିବ ନାହିଁ, ଆଉ କିଛି ହେଇପାରିବ ନାହିଁ। ଡକ୍ଟର ମାନେ ଆଉ କିଛି ହେଇପାରିବ ନାହିଁ ବୋଲି ଆସି କହିଦିଅନ୍ତି। କିନ୍ତୁ ଯୋଉମାନେ ସଦାପ୍ରଭୁ ନିର୍ଭର କରିଥାନ୍ତି, ସେମାନେ କଣ କରନ୍ତି ଦେଖନ୍ତୁ। ଗୀତସଂହିତା 112ର 7 ପଦ।
অশুভ সংবাদেও সে ভয় করিবে না।
କୁସମ୍ବାଦ ଶୁଣି ବା ଅଶୁଭ ସମ୍ବାଦ ଶୁଣି ସେ ଭୟ କରିବ ନାହିଁ। କିଏ? ଯେ ସଦାପ୍ରଭୁ ପ୍ରାର୍ଥନାରେ ନିର୍ଭର କରୁଥିବ, ପ୍ରାର୍ଥନାରେ ବିଶ୍ୱାସ କରୁଥିବ, ବାକ୍ୟରେ ବିଶ୍ୱାସ କରୁଥିବ, ଭରସା କରୁଥିବ, ନିର୍ଭର କରୁଥିବ, ସେ ଡକ୍ଟର ଆସିକି I am sorry ବୋଲି କହିଦେଲେ ମଧ୍ୟ ସେ ମାନେ ଭୟ କରିବ ନାହିଁ। ଯେ ନିର୍ଭର କରିବା ମଧ୍ୟରେ ଭିତରେ ଏତେ ଶକ୍ତି ରହିଅଛି ଯେ ମୁଁ ସଦାପ୍ରଭୁରେ ଭରସା କରୁଛି, ନିର୍ଭର କରୁଛି ମୁଁ। ତ ଜଣେ ଯଦି ଆଜି ସେ ଅଶୁଭ ସମ୍ବାଦ କହୁଛି ବା କୌଣସି ପ୍ରକାର ମାନେ କୁସମ୍ବାଦ କହୁଅଛି, ଭୟ ଆସିବ ନାହିଁ। ଯେ ନିର୍ଭରକାରୀ ସେ ଭୟ କରିବ ନାହିଁ, କୁସମ୍ବାଦ ଶୁଣି ସେ ଭୀତ ହେବ ନାହିଁ। ଓଡିଆ ବାଇବଲରେ ସେ ଭୀତ ହେବ ନାହିଁ, ବରଞ୍ଚ
তাহার চিত্ত স্থির, তাহা সদাপ্রভুতে নির্ভর করে।
ତାର ଚିତ୍ତ ସଦାପ୍ରଭୁ, ଯେ ସଦାପ୍ରଭୁ ଠାରେ ନିର୍ଭର କରେ, ତାର ଚିତ୍ତ ସଦାପ୍ରଭୁଙ୍କ ଠାରେ ସ୍ଥିର ହେଇ ସେ ରହିବ, ସେ ସ୍ଥିର ହେଇ ରହିବ। ନିର୍ଭର କରିବା ବିଷୟଟା। ଏବେ ଯୋଉମାନେ ସଦାପ୍ରଭୁ ଉପରେ ନିର୍ଭର କରନ୍ତି, ଜଗତରେ ଆମମାନଙ୍କ ପାଇଁ ବହୁତ ନିନ୍ଦା ମଧ୍ୟ ରହିଅଛି, ବହୁତ ପ୍ରକାର ନିନ୍ଦା ରହିଅଛି। ଗୀତସଂହିତା 119, 119ର 42 ପଦରେ, ନିନ୍ଦକକୁ ଉତ୍ତର ଦେବା ନିମନ୍ତେ ହେ ସଦାପ୍ରଭୁ, ମୁଁ ତୁମର ବାକ୍ୟ ଉପରେ ନିର୍ଭର କରିଅଛି।
ତହିଁରେ ମୁଁ ଆପଣା ନିନ୍ଦକକୁ ଉତ୍ତର ଦେବି, କାରଣ ମୁଁ ତୁମ୍ଭ ବାକ୍ୟରେ ନିର୍ଭର ରଖି।
ମୁଁ ତୁମର ବାକ୍ୟରେ ନିର୍ଭର ରଖିଅଛି।
ଯୋଉମାନେ ଈଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର କରନ୍ତି ନାହିଁ, ଲୋକମାନେ ନିନ୍ଦକ ନିନ୍ଦା କଲା ବେଳେ କିମ୍ବା କୌଣସି କଥା କଲା ବେଳେ, କଥା କହିଲା ବେଳକୁ ସେମାନେ ନୀରବ ହେଇଯାଆନ୍ତି, ଉତ୍ତର ଦେଇପାରନ୍ତି ନାହିଁ। ଯଦି ମୁଁ ସଦାପ୍ରଭୁଙ୍କର ବାକ୍ୟ ଉପରେ ନିର୍ଭର କରିଅଛି, ଏଇ ବାକ୍ୟ ସଦାପ୍ରଭୁଙ୍କର ଆସିଅଛି ବୋଲି ମୁଁ ଭାବୁଅଛି, ନିର୍ଭର କରିଅଛି, ମତେ ନିନ୍ଦା କରୁଥିବା ଲୋକକୁ ମୁଁ ନିଶ୍ଚିତ ଭାବରେ ମୁଁ ଜବାବ ଦେବି, ମୁଁ ଉତ୍ତର ଦେଇପାରିବି। ମୁଁ ସଦାପ୍ରଭୁ ସେତିକି ନିର୍ଭର କଲେ ମୁଁ ସେତିକି ପାଇପାରିବି ସଦାପ୍ରଭୁଙ୍କ ଠାରୁ। ସେଇ ସାହସ, ସେଇ ଜ୍ଞାନ, ସେଇ ବୁଦ୍ଧି, ମୁଁ ସେଇ ଉତ୍ତର ମୁଁ ପାଇପାରିବି ସଦାପ୍ରଭୁ ନିକଟରୁ, ଯେପରି ମୁଁ ନିନ୍ଦକକୁ ମୁଁ ଉତ୍ତର ଦେଇପାରିବି। ଆଉ ନିର୍ଭର କରିବା ଦ୍ଵାରା ସଦାପ୍ରଭୁ ଆମମାନଙ୍କୁ ସିଓନ ପର୍ବତ ସହିତ ତୁଳନା କରନ୍ତି। ଗୀତସଂହିତା 125ରେ ଲେଖା ଅଛି, ଗୀତସଂହିତା 125ର 1 ପଦରେ।
ଯାହାরা ସଦାପ୍ରଭୁতে ନିର୍ଭର করে,
ଯୋଉମାନେ ସଦାପ୍ରଭୁ ଉପରେ ନିର୍ଭର କରନ୍ତି,
ତାହାরা ସିୟୋନ ପର୍ବতের ସଦୃଶ, ଯାହା ଅଟଳ ଓ ଚିରସ୍ଥାୟୀ।
ନିତ୍ୟସ୍ଥାୟୀ ହେବେ। ସେମାନେ ସିଓନ ପର୍ବତ ପରି ଅଟଳ ଓ ନିତ୍ୟସ୍ଥାୟୀ ହେବେ, ଯୋଉମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। ସଦାପ୍ରଭୁଙ୍କ ନିର୍ଭର କରିବା ବିଷୟ, ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ମାନେ ଏକ ବହୁତ ବଡ, ବହୁତ ବଡ ବିଷୟ ଅଟେ। ଏବେ କଣ ପାଇଁ ଆମେ ନିର୍ଭର କରୁଅଛୁ, ସେ ବିଷୟରେ ଆମେ ଆଲୋଚନା କରୁଅଛୁ। ଆଉ ଅନେକ ବିଷୟ ରହିଅଛି। ଆମେ ତ ବର୍ତ୍ତମାନ ପ୍ରାର୍ଥନା ମଧ୍ୟକୁ ଯିବା ଆମେ।
ନା, ଆଉ ଅନେକ ଅଛନ୍ତି ନିଜ ନିଜ ଉପରେ, ନିଜ ଶରୀର ଉପରେ ନିର୍ଭର କରନ୍ତି।
ସେଟା ଆମର ନେକ୍ସଟ ଟପିକ ଆସିବ, ବୃଥା ନିର୍ଭରତା ଯୋଉଟା।
ଯେଉଁମାନେ ନିଜର ବାହୁ ଉପରେ ଯେ ଭରସା କରନ୍ତି।
ବୃଥା ନିର୍ଭର ଉପରେ, ଲୋକ ଧନ ଉପରେ ନିର୍ଭର କରିବା ବିଷୟ ନେକ୍ସଟ ସପ୍ତାହରେ ଆଲୋଚନା କରିବା। ପରିବାର ଉପରେ ନିର୍ଭର କରିବା, ନିଜର ଜ୍ଞାନ ଉପରେ ନିର୍ଭର କରିବା କିମ୍ବା ନିଜର ଧନ ସମ୍ପତ୍ତି ଉପରେ ନିର୍ଭର କରିବା ବିଷୟ ନେକ୍ସଟ ସପ୍ତାହକୁ ଆମେ ଆସିବା। ମୁଁ ଭାବିଥିଲି ଆଜି ଆମେ ମାନେ କମ୍ପ୍ଲିଟ କରିଦେବା ଯେ ସଦାପ୍ରଭୁ ନିର୍ଭର କଲେ ଆମେ କଣ କଣ ପାଇବା, ସେଟା ମୁଁ ଆଜି କମ୍ପ୍ଲିଟ କରିଦେବେ ବୋଲି ଆଜି ମୁଁ ଭାବିଥିଲି, କିନ୍ତୁ ହଁ, ଶାପଗ୍ରସ୍ତ, ଯିରିମିୟ 7ର 5, 17ର 5, 17ର 5।
ଶାପଗ୍ରସ୍ତ। ସେମାନେ ନିଜର ବାହୁ ଉପରେ ନିର୍ଭର କରନ୍ତି।
ନିର୍ଭର କରନ୍ତି। ମାଂସ, ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ବା ବାହୁ ମାଂସକୁ ବାହୁ ବଳ କରେ, ସେ ଶାପଗ୍ରସ୍ତ ହେବ। ସେଟା ବୃଥା ନିର୍ଭର ବିଷୟରେ ଟପିକରେ ସେଟା ଆମମାନଙ୍କର ଆସିଯିବ। ଏ ନିର୍ଭର କରିବା ଦ୍ଵାରା ଅନେକ ବିଷୟ ଆମମାନେ ପାଇପାରୁଛୁ। ତ ସେଥିପାଇଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ଆଜିର ଶାସ୍ତ୍ରାଂଶରେ ଆମମାନଙ୍କୁ ଆଦେଶ ଦିଆଯାଇଛି। ଆଉ 5 ମିନିଟ ନେଲେ ଆମର ଏଇ ନିର୍ଭର କଲେ କଣ ପାଇପାରିବା, ସେ ଟପିକ ଆମମାନେ ସାରିଦେବା। ଆଉ 5 ମିନିଟ ନେବା ଆମମାନେ। ହିତୋପଦେଶ ପୁସ୍ତକ 16 ଅଧ୍ୟାୟ 20 ପଦ। ହିତୋପଦେଶ ପୁସ୍ତକ 16 ଅଧ୍ୟାୟ 20 ପଦ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ। ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ, ସେ ଧନ୍ୟ।
ସେ ଧନ୍ୟ। ମଙ୍ଗଳ ଓ ଧନ୍ୟ ଶବ୍ଦ ପାଇବା ପାଇଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଛି। କାହିଁକି ଆଜି ସାରା ଜଗତ ଲୋକମାନଙ୍କର ଅମଙ୍ଗଳ ଉପରେ ଅମଙ୍ଗଳ ହେଇ ଆସୁଛି? ମାନେ ସେମାନେ ତ ଖାଉଛନ୍ତି, ପିଉଛନ୍ତି, ଠିକ ଅଛି, କିନ୍ତୁ ଆତ୍ମିକ ଭାବରେ ଅମଙ୍ଗଳତା ପଥକୁ କାହିଁକି ଗମନ କରୁଛନ୍ତି? କାରଣ ସଦାପ୍ରଭୁଙ୍କର ନିର୍ଭରତା ନାହିଁ। ସେଇ ମାଂସ ଉପରେ ବା ଧନ ସମ୍ପତ୍ତି ଉପରେ ସେମାନେ ନିର୍ଭର କରନ୍ତି। କିନ୍ତୁ ଯେଉଁ ଲୋକ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ସେ ମଙ୍ଗଳ ପାଇବ। ସେ ବାକ୍ୟ ଉପରେ ନିର୍ଭର କରିବା ଲୋକ, ସେ ମଙ୍ଗଳ ପାଇବ ସେ, ଏବଂ ସେ ଧନ୍ୟ ଶବ୍ଦ ମଧ୍ୟ ସେ ପାଇପାରିବ ସେ। 28ର 25, ହିତୋପଦେଶ 28:25।
ବହୁ ପ୍ରତ୍ୟାଶୀ
ନାଇଁ।
ହିତୋପଦେଶ ତ?
ହିତୋପଦେଶ।
ହଁ, 28।
28ର 25, ହଁ।
ଯେ ବେଶୀ ଆକାଙ୍କ୍ଷା କରେ,
ବହୁ ପ୍ରତ୍ୟାଶୀ ପ୍ରାଣ ବିବାଦ ଜନ୍ମାଏ, ମାତ୍ର ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ହୃଷ୍ଟପୁଷ୍ଟ ହେବ।
ସେ ହୃଷ୍ଟପୃଷ୍ଟ ହେବ। ହୃଷ୍ଟପୃଷ୍ଟ ହେବା ପାଇଁ ମଧ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା। ବଙ୍ଗାଳୀ ପଢ ତ।
যে বেশি আকাঙ্ক্ষা করে, সে বিবাদ উত্তেজনা করে, কিন্তু যে সদাপ্রভুতে বিশ্বাস করে, সে পুষ্ট হইবে।
ବହୁ ପ୍ରତ୍ୟାଶୀ।
ଏଇଠି ବିଶ୍ୱାସ ଲେଖା ଅଛି, ଓଡିଆ ବାଇବେଲରେ ନିର୍ଭର ଲେଖା ଅଛି, କିନ୍ତୁ ଏକା ବିଷୟଟା। 29ର 25।
ଲୋକ ଭୟ ଫନ୍ଦଜନକ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ, ସେ ସୁରକ୍ଷିତ ହେବ।
ସୁରକ୍ଷିତ ହେବ। ସେଟା ହୃଷ୍ଟପୃଷ୍ଟ ହେବା ପାଇଁ ସଦାପ୍ରଭୁ ନିର୍ଭର କରିବାର ଆବଶ୍ୟକତା ରହିଛି।
ବିଶ୍ୱାସ
ହଁ, ସୁରକ୍ଷିତ ହେବା ପାଇଁ ମଧ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି।
ସ୍ଥାପିତ ହୁଏ। যে সদাপ্রভুতে বিশ্বাস করে, সে উচ্চে স্থাপিত হইবে।
ଶେଷ ପଦ, ଆଜିର ଶେଷ ପଦ ଆମେ ପଢିବା। ଯିରିମିୟ ପୁସ୍ତକ 17 ଅଧ୍ୟାୟ 5 ପଦ, 5ରୁ 8 ପଦ ପର୍ଯ୍ୟନ୍ତ ପଢି।
ଯିରିମିୟ
17ର 5ରୁ 8।
ସଦାପ୍ରଭୁ ଏଇ କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ।
ସେ ଶାପଗ୍ରସ୍ତ। ହଁ, ଏବେ ନିର୍ଭର କଲେ କଣ ପାଇପାରିବା, ଆମେ ସେ ଟପିକରେ ଅଛୁ ନା? 8 ପର୍ଯ୍ୟନ୍ତ ପଢନ୍ତୁ।
କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ। ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିମ୍ବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ।
ଯିଏ ନିର୍ଭର କରେ ସଦାପ୍ରଭୁଙ୍କ ଉପରେ, ଯିଏ ନିର୍ଭର କରେ ନାହିଁ ସେ ଶାପଗ୍ରସ୍ତ ହେବ, କିନ୍ତୁ ଯିଏ ନିର୍ଭର କରେ ସେ ସତେଜ ବୃକ୍ଷ ପରି, ଫଳ ଫଳିବା ବୃକ୍ଷ ପରି ସେ ହେଇପାରିବ। ସେଥିପାଇଁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ପ୍ରଭୁ ସୁଯୋଗ ଦେବେ, ଆସନ୍ତା ସପ୍ତାହରେ ବୃଥା ନିର୍ଭର, ତାପରେ ଆମମାନେ କି ପ୍ରକାର ନିର୍ଭର କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ଆମମାନେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ଆଜିର ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍।
ବାକ୍ୟଟା ମୋ ପାଇଁ, ମାନେ ଆଜି କାଲି ମାନେ ତାର ତ ମାର୍ଚ୍ଚ 13 ଡାକ୍ତର କହିଥିଲେ ଆଣ୍ଟିବାୟୋଟିକ୍ ବନ୍ଦ କରିବ। ତ ଏମିତି ବି ତାର 3 ୱିକ୍ ଆଣ୍ଟିବାୟୋଟିକ୍ ଚାଲେ, ଗୋଟେ ହପ୍ତା ବନ୍ଦ ହୁଏ। କାଲିଠୁ ଆଣ୍ଟିବାୟୋଟିକ୍ ବନ୍ଦ କରିଛୁ, ଏଇ ହପ୍ତାଟି ବନ୍ଦ ରହିବ। କିନ୍ତୁ କାଲି ମୁଁ ଟିକେ ଡରୁଥିଲି, ଆଉ ଯେଟା ବି ଡରୁଥିଲି ସେଟା ହିଁ ହେଲା। ଆଜି ଦ୍ୱିପହରେ ତା ପାଇଖାନା କଲା ଧୀରେ ଧୀରେ ଚେଞ୍ଜ ହେଉଛି। ତ ମୁଁ ସେପାଇଁ ସେତେବେଳେ ଭୟ ଡରି ବି ଗଲି, କାନ୍ଦି କାନ୍ଦିକି ପ୍ରାର୍ଥନା ବି କଲି। ତ ପ୍ରଭୁ ମୋତେ ଆଜି ବାକ୍ୟରେ ବୁଝେଇଲେ ଯେ ନିର୍ଭର ଆଜି ବାକ୍ୟଟା ପୁରା ମାନେ ପ୍ରଭୁ ମୋ ପାଇଁ ରଖିଥିଲେ।
ନିର୍ଭର କରିବାର ଆବଶ୍ୟକତା। ସଦାପ୍ରଭୁଙ୍କ ଉପରେ ନିର୍ଭର କଲେ ଆମମାନେ ବିଭିନ୍ନ ବିଷୟ ଆମମାନେ ନିଶ୍ଚିତ ଭାବରେ ପାଇପାରିବା, ଆମମାନଙ୍କର ଅସଫଳ କାର୍ଯ୍ୟ।
ଆସିଲା ବେଳେ ମୁଁ ଡରୁଥିଲି, ଆସିଲା ବେଳେ ମୋ ବାପା ରାସ୍ତା ସାରା କାନ୍ଦୁଥିଲି, ଅବି ଆସିକି ମତେ ଆଉ ଡର ଲାଗୁନି।
ସଦାପ୍ରଭୁ ନିର୍ଭର କଲେ ଆମମାନେ ବିଫଳ ହେବା ନାହିଁ। ଶୈତାନ ଭୟ ଦେଖେଇବ, ଶୈତାନ ନିରାଶ ହତାଶ ବିଷୟଟା ଆମମାନଙ୍କୁ ଆଣିଦେବ, କିନ୍ତୁ ସଦାପ୍ରଭୁର ଭୟ ନିର୍ଭର କଲେ ପ୍ରଭୁ ଆମମାନଙ୍କୁ ସଫଳତା ନିଶ୍ଚିତ ଦେବେ, ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନେ ଶ୍ରେୟଶ୍ରୀ ପାଇଁ ତ ପ୍ରାର୍ଥନା କରୁଛୁ, ଶ୍ରେୟଶ୍ରୀ ପାଇଁ ଆମମାନେ ପ୍ରାର୍ଥନା କରୁଥିବା ମଧ୍ୟ। ପ୍ରଭୁ ସହାୟ ହୁଅନ୍ତୁ। ତାଙ୍କର ପିତାମାତା ଯେପରି ନିର୍ଭର କରିଅଛନ୍ତି, ସେ ନିର୍ଭରର ସମ୍ପୂର୍ଣ୍ଣ ଫଳ ଯେପରି ପାଇବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ ଲାଲୁ ଭାଇଙ୍କ ପାଇଁ ପ୍ରାର୍ଥନା କରିବା। ମେଡିକାଲରେ ତ କାଲିଠାରୁ ଆଡମିସନ, କାଲିଠାରୁ ଷ୍ଟେଟ ହସ୍ପିଟାଲରେ। ତ ଆଜି ସକାଳୁ ବ୍ଲଡ ଟେଷ୍ଟ କରାହେଇଛି, ରିପୋର୍ଟ ଆସିନଥିବ ଏପର୍ଯ୍ୟନ୍ତ, 8ଟା ପରେ ରିପୋର୍ଟ ଆସିବ ବୋଲିକି କହୁଥିଲେ। ତ ପ୍ରାର୍ଥନା କରିବା, ପ୍ରଭୁ ତାକୁ ପରିବର୍ତ୍ତନ କରନ୍ତୁ, ସେଇ ପ୍ରାର୍ଥନା କରିବା। ଯଦି ସେ ପରିବର୍ତ୍ତନ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସୁସ୍ଥତା ସେ ପାଇପାରିବ। ସେଇ ପ୍ରାର୍ଥନା ମାନେ କରିବା ଲାଲୁ ଭାଇଙ୍କ ପାଇଁ।
ପ୍ରଭୁ ଧନ୍ୟବାଦ ଦେବି। ଆଉ ଭୁବନେଶ୍ୱରକୁ ଯେମିତି ଯିବ ବୋଲି ପ୍ରାର୍ଥନା କରୁଛି, ପ୍ରଭୁ ସାହାଯ୍ୟ କଲେ ସବୁ ବିଷୟରେ ସୁରକ୍ଷାର ଜିନିଷ ସବୁ ପହଞ୍ଚିଲା ବି, ଆଉ ଭଲ ଘର ବି ପାଇଛନ୍ତି ଅଫିସ୍ ପାଖାପାଖି। ଆଉ ସେଟାକୁ ନିର୍ଭର ପ୍ରଭୁଙ୍କର ଉପସ୍ଥିତି ସଦା ଅନୁଭବ କରିପାରିବେ, ସେଥିପାଇଁ ପ୍ରାର୍ଥନା କରି ଭଲ ସହଭାଗିତା ମଧ୍ୟ ଯେପରି ଚର୍ଚ୍ଚ ମଧ୍ୟ ପାଇପାରିବେ।
ନିଶ୍ଚୟ ରାଜୁ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କର ସହାୟ ହୁଅନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବାର ବିଷୟ ଗୋଟେ ରହିଛି ଯେ ଗତକାଲି ମୁଁ ଲିପିଡ ପ୍ରୋଫାଇଲ ଟେଷ୍ଟ କରେଇଥିଲି। କାଳେ ମାନେ ଧଇଁସଇଁ ଲାଗେ ନା, କାଳେ ବଢିଥିବ କୋଲେଷ୍ଟ୍ରୋଲ ବୋଲିକି। ତ ରାତି 9ଟା ବେଳେ ପ୍ରାୟ ରିପୋର୍ଟଟା ଆସିଲା। ତ ଟ୍ରାଇଗ୍ଲିସରାଇଡ୍ସ 200 ରହିବା କଥା, 200 ରହିବା କଥା, 140 ଅଛି। ପ୍ରେଜ୍ ଦ ଲର୍ଡ, କିଛି ନାହିଁ। ଆଉ HDL ଯୋଉଟା ଉତ୍ତମ କୋଲେଷ୍ଟ୍ରଲ, ଯୋଉଟା ଦେହ ପାଇଁ ହିତକର କୋଲେଷ୍ଟ୍ରଲ, 40 ରହିବା କଥା, ସେଟା 37 ରହିଛି। ମାନେ ଟିକେ ଆଉ ଟିକେ ତିନି ବଢେଇବାର ଅଛି ସେଟାକୁ। ଆଉ LDL ଯୋଉଟା ମାନେ କ୍ଷତିକାରକ କୋଲେଷ୍ଟ୍ରଲ ଯୋଉଟା, ସେଇଟା 100 ରହିବା କଥା, 103 ଅଛି। ସେଟା ଟିକେ ବଢିଛି, ସେଟା ବର୍ଡରରେ ଅଛି। ଆଉ ଟୋଟାଲ କୋଲେଷ୍ଟ୍ରଲ ଯୋଉଟା 200, ହଁ, 240 ରହିବା କଥା, ସେଟା 164 ଅଛି, ମାନେ କିଛି ନାହିଁ। ତ ମୁଁ ଭୟ କରୁଥିଲି, କିନ୍ତୁ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ଆଉ ଭଲ ରିପୋର୍ଟ ଆସିଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁଙ୍କ ହଁ, ମ୍ୟାକ୍ସିମମଟା ସେଟା ତାଠାରୁ ବହୁତ ତଳେ ଅଛି।
200ଟା କଣ ମ୍ୟାକ୍ସିମମ୍? କେତେ?
ହଁ, 200 ପାରି ହେଲା ମାନେ ତୁମ ଦେହ ଅସୁସ୍ଥତା।
200ଟା ବର୍ଡର, 200ର ତଳକୁ ରହିଲେ କିଛି ଅସୁବିଧା ନାହିଁ। ଟୋଟାଲ କୋଲେଷ୍ଟ୍ରଲ ଯୋଉଟା।
ଟିକେ କম থাকলে ଟିକେ লেভেলে থাকা কথা। ভালো।
ସୁସ୍ଥ ସବଳ ସେଟା ଟୋଟାଲ କୋଲେଷ୍ଟ୍ରଲ। ତ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ।
ଯାହା ହଉ, ପ୍ରଭୁ ନାମ ଧନ୍ୟବାଦ।
ମୁଁ ଭୟ କରୁଥିଲି ନିଶ୍ଚୟ ଟ୍ରାଇଗ୍ଲିସରାଇଡ୍ସ ବଢିଥିବ ବୋଲିକି, କିନ୍ତୁ କିଛି ନାହିଁ। ତ ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରେସର ଆଉ କରାହେଇନି, ଯାହା ଶନିବାର ଦିନ ଆପଣଙ୍କ ଘରେ ହିଁ କରିଥିଲି ଗତ ଶନିବାର, ତାପରେ ଆଉ ତ କରାହେଇନି।
ମା ବି ଆଜି ହସ୍ପିଟାଲ ଯାଇଥିଲେ, ତାଙ୍କର ହାର୍ଟର କଣ ଇସିଜି ହେଲା ନା, ତାପରେ
ଆଚ୍ଛା।
ଆଉ ଗୋଟେ କଣ ଅଛି କହିଲେ?
ଇକୋ କରିବାକୁ।
ଓ, ଇକୋ କରିବାକୁ ପଡ଼ିବ।
ଆମ ମା ବି
ଇସିଜି ହେଲା, ଇସିଜି ପରେ ଇକୋ କରିବେ 8 ତାରିଖ।
ଏଇଠି ରେଲରେ ହିଁ କରିଦେବେ। ହଁ, ଆପଣଙ୍କର ମାଙ୍କର?
ଶାଶୁ ମାର ପ୍ରେସରଟା କମ।
ଓହୋ।
ଡାକ୍ତର ବହୁତ ଟେଷ୍ଟ ଦେଇଛି, କାଲି ସବୁ କମି।
ଆଚ୍ଛା, ହଉ, ପ୍ରାର୍ଥନା କରିବା ତେବେ। ହଁ, ନବଜାତ ଶିଶୁମାନଙ୍କ ପାଇଁ। ଘରକୁ ଆସିଯାଇଛନ୍ତି? ହଁ, ତ ସୋମବାର ବୋଲି ତ କହିଥିଲେ।
ସନ୍ଧ୍ୟାବେଳେ 4ଟା ବେଜେ ଗଲା।
ହଉ।
ସେ ପିଲାଟା ଏକଦମ ବିଛଣାରେ ଶୋଉନି, ଏକଦମ ବିଛଣାରେ ଶୋଉନି, ଖାଲି ପଳଉଛି। ନାନୀ ଯାଇଛି ଭଲ ଲାଗିବ।
ନାଇଁ, ମେଡିକାଲକୁ ବି ଯାଇକି ବି ମାନେ ଜଣକୁ ଜଣକୁ ସେ ଭିତରେ ପୁରଉଛନ୍ତି। ମେଡିକାଲକୁ ଯାଇକି ଭିଡ଼ କରିବାଟା ମଧ୍ୟ ଉଚିତ ନାହିଁ। ହଁ, କେବିନରେ ଥିଲେ।
ଉପରେ ଥିଲା, ଆମେ ଆଉ ସେ କେବିନରେ ଅଛି, ଆଉ ମତେ ଏଲାଉ କରିବ କି ନ କରିବ?
ହଁ।
ନା, ନା, ଯାବାଟା ବେଶୀ ଲୋକ যাওয়াটা
ମାନେ କି কোন ঘরে, মানে করোনাটা?
ନା, ନା, କରୋନା।
ହଉ, ତାଙ୍କ ପାଇଁ ମଧ୍ୟ, ସେ ମା ପାଇଁ, ଛୁଆ ପାଇଁ ଆମେ ପ୍ରାର୍ଥନା କରିବା। ଯେତିକି ନବଜାତ ଶିଶୁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ମଣ୍ଡଳୀର ପ୍ରାଚୀନ ପ୍ରାଚୀନ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଛାତ୍ରଛାତ୍ରୀ ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଯୋଉମାନଙ୍କର ପରୀକ୍ଷା ଚାଲିଛି ଆଉ ଆଗକୁ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ହଁ, ଥଣ୍ଡା ସର୍ଦ୍ଦି ଯୋଉମାନଙ୍କର। ଦିନ ବେଳେ ତ ବହୁତ ଗରମ ହଉଛି, ସନ୍ଧ୍ୟା ହେଲା ମାତ୍ରକେ ଥଣ୍ଡା ବଢି ଯାଉଛି।
ପଙ୍ଖା ଚଲେଇ ଦଉଛୁ, ସେଟା ପଙ୍ଖା ବନ୍ଦ କଲେ ଝିଅ ଉଠିକି ବସିବ। হ্যাঁ।
ହଉ, ପ୍ରାର୍ଥନା ମଧ୍ୟକୁ ଯିବା ତେବେ। ପ୍ରତିଟି ବିଷୟ ପାଇଁ ଆମେ ପ୍ରାର୍ଥନା କରିବା। ଅନ୍ତତଃ ତିନି ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। କଣ ହେଲା ନାଟୁର?
ହଁ, ସିଏ ଆଜି ସେ ଚେନ୍ନାଇ ଯିବ ରାତିରେ।
ମାନେ ଏମିତି ବୁଲିବା ପାଇଁ ନା କିଛି କାମରେ?
ବୁଲିବା ପାଇଁ, ଗୋଟେ କାମରେ ସେ ଯାଉଛି। କମ୍ପାନୀ ଆଡ଼ୁ ସେ ଯାଉଛି।
ଆଚ୍ଛା, ହଁ।
ତ ସପ୍ତାହେ ଛୁଟିରେ ଯାଉଛି ସେ। ସେଠି ତାର ମାନେ ସେ କମ୍ପାନୀ ସାଙ୍ଗରେ କ'ଣ ତା କଥାବାର୍ତ୍ତା କ'ଣ କହିକି ସେ ପୁଣି ଫେରିବ। ସିଏ କିନ୍ତୁ ଏକଲା ଯାଉଛି, ଏଇଟା ଟିକେ ଚିନ୍ତା।
ଆଚ୍ଛା, ହଉ, ଠିକ ଅଛି। ପ୍ରଭୁ ନୂଆ ଅନୁଭୂତି ଦେବେ, ସହାୟ ହେବେ। ପ୍ରାର୍ଥନା କରିବା ତାଙ୍କ ପାଇଁ, ନାଟୁ ପାଇଁ ମଧ୍ୟ ପ୍ରାର୍ଥନା କରିବା।
ସାଙ୍ଗ ଟନସିଲ ବଢିଛି।
ହଁ, ଟନସିଲ ବଢିଛି ସାଣ୍ଟୁ ପାଇଁ। ପ୍ରାର୍ଥନା କରିବା। ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରଭୁ ଯୋଉମାନଙ୍କୁ ଚାଳନା ଦଉଛନ୍ତି, ପ୍ରାର୍ଥନା କରିବେ। ଯେହେତୁ ଆଜି ଟିକେ ଅଧିକା ସମୟ ହେଇଛି, ସଂକ୍ଷେପରେ ସଂକ୍ଷେପରେ ପ୍ରାର୍ଥନା କରିବା ପାଇଁ ଆମେ ଚେଷ୍ଟା କରିବା। ତିନି ଜଣ ପ୍ରାର୍ଥନା କଲା ପରେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, ଆଶିଷ ଭିକ୍ଷା କରି ଶେଷ କରିବା। ପ୍ରାର୍ଥନା ମଧ୍ୟକୁ ଯିବା।
মঙ্গলবার প্রভু, ধন্যবাদ পিতা, তুমি আবার একবার তোমার পবিত্র আমাদের আশিস দিলে পিতা। ধন্যবাদ পিতা, সকাল থেকে এখনো পর্যন্ত আমাদের সহায় সহবর্তী হলে, সমস্ত আপদ বিপদ থেকে রক্ষা করে পিতা, জীবিতদের মধ্যে নাম স্থান দিলে পিতা। আমাদের বিন্দু মাত্র যোগ্যতা নেই পিতা জীবিতদের মধ্যে নাম স্থান পাওয়ার, কিন্তু তুমি তোমার অসীম প্রেম করুণার দ্বারা পিতা আমাদের সমস্ত ভুল ত্রুটি অপরাধ ক্ষমা করে পিতা তোমার সন্তান সন্ততি হওয়ার সুযোগ দিলে পিতা, তার জন্য তোমায় ধন্যবাদ দিই, ধন্যবাদ দিই পিতা। তুমি আমাদের জীবনে অজস্র মঙ্গল দান দিয়েছো পিতা, তাই তোমায় কোটি কোটি ধন্যবাদ দিই। বিশেষ করে ধন্যবাদ দিই পিতা, এই মুহূর্তে তুমি বাক্যের মাধ্যমে কথা বললে পিতা। তুমি বললে পিতা, তোমার উপরে যে নির্ভর করে সে কোনো কিছুতে ভয় পাবে না পিতা। বিশেষ করে পিতা প্রার্থনা করি শ্রেয়শ্রীর জন্য পিতা। আমি বিকেল থেকে যে ভয় পাচ্ছিলাম পিতা, কিন্তু তুমি আমার মনের ভয় সম্পূর্ণভাবে দূর করলে, তাই তোমায় কোটি কোটি ধন্যবাদ দিই পিতা। পিতা, আমি বিচলিত যাতে না হই পিতা, তুমি আমার মস্তকে সদা সর্বদা হস্ত রাখো পিতা, তুমি দয়া করো পিতা। শ্রেয়শ্রী কোনো অ্যান্টিবায়োটিক উপর নির্ভর করে না, তাই ধন্যবাদ দিচ্ছি পিতা।
অ্যান্টিবায়োটিক ছাড়াও সে সম্পূর্ণ সুস্থতা পেয়ে গেছে পিতা, তাই তোমায় ধন্যবাদ দিচ্ছি। কারণ তুমি বলেছো পিতা, ফল পাওয়ার পূর্বে আনন্দ করতে পিতা। আমরা আনন্দ করছি পিতা, সেও সে সম্পূর্ণ সুস্থ, সেও সে একটা সুস্থ স্বাভাবিক জীবন পেয়েছে, তাই ধন্যবাদ পিতা। তার এই উত্তরোত্তর বৃদ্ধির জন্য ধন্যবাদ পিতা, তার এই চলচঞ্চলতার জন্য তোমায় ধন্যবাদ দিচ্ছি পিতা। তাকে আমরা যতবার দেখি পিতা, তোমার মহিমা তার মধ্যে আমরা দেখতে পাই পিতা গো। তুমি তার মাধ্যমে কার্য করছো, তাই ধন্যবাদ দিচ্ছি পিতা। তার জন্য মাধ্যমে পিতা তুমি আমাদের জীবন পরিবর্তন করেছো পিতা, তাই তোমায় কোটি কোটি ধন্যবাদ দিচ্ছি পিতা গো। তার মাধ্যমে বহু মানুষ তোমায় জানতে এবং চিনতে পারছে পিতা, তাই তোমায় ধন্যবাদ দিচ্ছি পিতা। সে এখন থেকে তোমার সাক্ষ্য হতে শুরু করেছে পিতা, তাই তোমায় ধন্যবাদ দিচ্ছি পিতা। সে ছোট্ট বাণীকেও তুমি দয়া করো পিতা, সে পরিবারকে তুমি অনুগ্রহ করো পিতা, তারাও যেন তোমার সাক্ষ্য হতে পারে পিতা। আমাদের বিশ্বাসের জয় দেখে তাদেরও বিশ্বাসের যেন জয় হয় পিতা গো, তুমি দয়া করো পিতা। ছোট্ট সে আয়ুষ্মানকে তুমি দয়া করো পিতা, সে দিল্লি সে নাসরুদ্দিন ভাইকে তুমি দয়া করো পিতা। এই বিজাতীয় পরিবাররা পিতা তোমাকে যেন জানতে এবং চিনতে পারে পিতা গো, তুমি দয়া করো, অনুগ্রহ করো পিতা। প্রার্থনা করি পিতা, যারা এই দিনে অসুস্থ পীড়িত প্রত্যেককে তোমার চরণে রাখছি পিতা গো, জনে জনে তুমি ছুঁয়ে দাও পিতা। বিশেষ করে সে লালুদাকে তুমি স্পর্শ করো পিতা গো, কোনো ওষুধের উপর না পিতা, তোমার উপরে আমরা নির্ভর করি পিতা। তুমি তাকে স্পর্শ করো, তাই যেন পরিবর্তনশীল জীবন পায়। তুমি দয়া করো, অনুগ্রহ করো পিতা। এই মুহূর্তে তাদের যা কিছু প্রয়োজন পিতা, তুমি তাদের সহায় সহবর্তী হও পিতা। তুমি তাদের মস্তক হও, ভুল ত্রুটি অপরাধ তাদের ক্ষমা করো পিতা। তোমাকে ধন্যবাদ দিই পিতা গো, তুমি আমাদের পরিবারের ছোট্ট শিশুকে পাঠালে পিতা গো, তোমার সেই দানকে তুমি দিয়েছো, তাই তোমায় ধন্যবাদ দিচ্ছি পিতা। ধন্যবাদ দিই পিতা, পালকবাবুর যে লিপিড প্রোফাইল টেস্ট রিপোর্ট ভালো এসেছে, তাই তোমায় ধন্যবাদ দিই পিতা। তুমি সদা সর্বদা তার মস্তকে হস্ত রাখো পিতা। সে পরিবারের প্রতিটা সদস্যকে তুমি দয়া করো পিতা, তাদের জীবনে যা কিছু চাওয়া পাওয়া তুমি পূরণ করো পিতা, তুমি দয়া করো পিতা। ধন্যবাদ দিই পিতা রাজুদার জন্য পিতা, তার জীবনে তুমি নতুন কার্যের সন্ধান দিয়েছো, তাই ধন্যবাদ দিচ্ছি পিতা। যাতায়াতের পথে তুমি সহায় সহবর্তী হলে ধন্যবাদ দিচ্ছি পিতা। সে যে জায়গায় তুমি থাকছে পিতা, তুমি তার সহায় হয়ে থেকো পিতা, সে যেন সহভাগিতার পরিবেশ পায় পিতা, তুমি দয়া করো পিতা। তুমি সদা সর্বদা তার সাথে থেকো পিতা, একা থাকেন পিতা, তুমি তোমার হস্ত তার মস্তকে রাখো, দয়া করো পিতা। প্রার্থনা করি পিতা, বুড়াদার ছেলে আজকে চেন্নাই যাচ্ছে পিতা, সে একা যাচ্ছে পিতা, তুমি তোমার স্বর্গীয় দূত তার সাথে রেখো পিতা। সে নির্ভীক যানবাহনে যেন সে পৌঁছায় পিতা, তুমি দয়া করো পিতা। বুড়াদার আরেক ছেলে যে টনসিল বেড়েছে পিতা, তুমি তাকে স্পর্শ করে যিশু নামে আরোগ্যতা দাও পিতা, তুমি দয়া করো পিতা। পিতা গো, প্রার্থনা করি পিতা আমাদের মণ্ডলী প্রত্যেকটা বয়স্ক বয়স্কদের জন্য পিতা গো, যাদের হাঁটুর সমস্যা, সুগার, প্রেশার, যা কিছু সমস্যা পিতা, তুমি প্রত্যেককে স্পর্শ করে তাদের প্রত্যেককে যিশু নামে আরোগ্যতা দাও, তুমি দয়া করো পিতা। প্রার্থনা করি পিতা মোহন ভাইয়ের শ্বশুর মশাইয়ের জন্য পিতা, তাকে তুমি যিশু নামে আরোগ্যতা দাও পিতা। প্রার্থনা করি পিতা আমাদের মণ্ডলীর প্রতিটা পরিবারের জন্য পিতা, প্রতিটা পরিবারে তুমি মস্তক হও পিতা। যে পরিবারের অভাব রয়েছে সে পরিবার তুমি অভাব দূর করো পিতা। যে পরিবারের প্রশান্তি রয়েছে পিতা, সে পরিবার তুমি তোমার শান্তি সান্ত্বনা প্রদান করো। মণ্ডলীর প্রতিটা পরিবারকে একত্রিত করো পিতা, প্রত্যেকে যেন এক মন হয়ে তোমার সেবায় আসতে পারে পিতা, তুমি দয়া করো। নিমপুরা মণ্ডলী যেন আরো উত্তরোত্তর বৃদ্ধি পায় পিতা, তুমি দয়া করো, অনুগ্রহ করো পিতা। প্রার্থনা করি পিতা প্রত্যেকটা ছোট ছোট শিশুর জন্য পিতা, যাদের এখন পরীক্ষা চলছে পিতা, তাদের প্রত্যেককে তুমি জ্ঞান বুদ্ধি প্রদান করো, তুমি দয়া করো পিতা। তুমি তাদেরকে তাদের কর্ম অনুযায়ী ফল দাও, তুমি দয়া করো পিতা। নবজাতক প্রত্যেকটা শিশুকে তোমার চরণে রাখছি পিতা, এই ওয়েদার চেঞ্জে তুমি তাদের সহায় হও, তুমি সর্বদা তাদের মস্তকে হস্ত রাখো, তুমি দয়া করো পিতা। পিতাকে প্রার্থনা করি পিতা রবিনের জন্য পিতা, তার যা ঠান্ডা লেগেছে পিতা, তুমি তাকে স্পর্শ করে যিশু নামে আরোগ্যতা দাও। তার কাজের ক্ষেত্রে বিভিন্ন রকম সমস্যা রয়েছে, বিভিন্ন রকম চাপ রয়েছে পিতা, তুমি তার সহায় সহবর্তী হও, নির্ভীক যানবাহন যেন সে যাতায়াত করতে পারে, তুমি দয়া করো, অনুগ্রহ করো পিতা। আন্টি কাকিমার জন্য যে টেস্ট আজকে কাকিমার হয়েছে ইসিজি, সে টেস্ট রিপোর্ট যেন ভালো আসে, তুমি দয়া করো পিতা। তার যে আগামী দিনে যে টেস্ট হয়েছে সেই টেস্টও যেন ভালোভাবে হয়, তুমি দয়া করো পিতা। পিতা গো, তোমার সেবা কার্যের জন্য যে সামান্যতম দান আমরা এনেছি পিতা, সে দানকে তুমি আশীর্বাদ করো পিতা। যে ভান্ডার থেকে এসেছে পিতা, সে ভান্ডারকে পূর্ণ করো পিতা। এই দান তোমার রাজকার্যে তুমি ব্যবহার করো, তুমি দয়া করো, অনুগ্রহ করো পিতা। আমরা যে জন এসেছি আমাদের প্রত্যেককে তুমি দয়া করো পিতা। যারা আসতে পারেন তাদেরকেও তুমি দয়া করো, অনুগ্রহ করো পিতা। ভুল ত্রুটি অপরাধ ক্ষমা করো। এই ক্ষুদ্র প্রার্থনা প্রিয় প্রভু যিশু তোমার নামে চাইলাম, শোনো, গ্রহণ করো।
আমেন।
ଧନ୍ୟବାଦ, ଧନ୍ୟବାଦ ପ୍ରିୟ ପିତା, ତୁମମାନଙ୍କୁ ଧନ୍ୟବାଦ ଦିଏ ପ୍ରଭୁ, ଆଜି ଏତେ ସୁନ୍ଦର ଦିନରେ ତୁମେ ଆମକୁ ଦେଖିବା ପାଇଁ ସୁଯୋଗ ଦେଲ। ପୁଣି ବିଶେଷ ଭାବେ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମନ୍ଦିରରେ ଆଉ ଥରେ ଆଣିବା ପାଇଁ ସୁଯୋଗ ଯୋଗେଇଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆମ ପ୍ରତ୍ୟେକଙ୍କର ପ୍ରଭୁ ଏଇ ଦ୍ୱିତୀୟ ମାସର ଆଉ କିଛି ଦିନ ପରେ ଆମେ ଶେଷ କରିବାକୁ ଯାଉଛୁ ପ୍ରଭୁ, ଆଉ ତୁମେ ଆମ ପ୍ରତ୍ୟେକଙ୍କର ଯତ୍ନ ତତ୍ତ୍ୱ ନେଇଅଛ ପ୍ରଭୁ।
ପ୍ରତ୍ୟେକଙ୍କର ଆବଶ୍ୟକତାକୁ ତୁମେ ପରିପୂର୍ଣ୍ଣ କରୁଅଛ ପ୍ରଭୁ। ପ୍ରତ୍ୟେକ ମନୋବାଞ୍ଛା ପୂର୍ଣ୍ଣ କରୁଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି। ହଁ ପ୍ରଭୁ, ତୁମେ ଆମର ମଙ୍ଗଳମୟ ପରମେଶ୍ୱର ଅଟ ପ୍ରଭୁ। ଅନେକ ସମୟରେ ପ୍ରଭୁ, ଆମ ଜୀବନରେ ତୁମେ ସେଇ ଶାସନ ଆଣିଥାଅ, ଯାହାଦ୍ୱାରା ଆମକୁ କଷ୍ଟ ହୋଇଥାଏ ପ୍ରଭୁ। ତଥାପି ପ୍ରଭୁ, ଆମେ ସେଇ ସମୟରେ ଆମେ ତୁମ ଉପରେ ଆହୁରି ନିର୍ଭର କରିବା ପାଇଁ ତୁମେ ତାକୁ ଆମକୁ ଶିଖେଇଥାଅ ପ୍ରଭୁ। ତୁମକୁ ଡାକିବା ପାଇଁ ତୁମେ ଆମକୁ ଆଉ ଥରେ ଶିଖେଇଥାଅ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି। ସତରେ ପ୍ରଭୁ, ଆଜି ଯଦି ଆମେ ନିଜ ଉପରେ ନିର୍ଭର କରିବୁ ବା ମନୁଷ୍ୟ ଉପରେ ଆଜି ଆମେ ନିର୍ଭର କରିବୁ, ତାହା ଅସାର ଅଟେ ପ୍ରଭୁ। ହଁ ପ୍ରଭୁ, ଆମେ କିଛି ଅଳ୍ପ ସମୟ ପାଇଁ ସେମାନଙ୍କ ଉପରେ ନିର୍ଭର କରିପାରୁ। ହଁ ପ୍ରଭୁ, ଆମେ ସମ୍ପୂର୍ଣ୍ଣ ନିର୍ଭର ନ କରିପାରୁ। ହଁ ପ୍ରଭୁ, ଆମେ ଯେପରି ନିଜ ଉପରେ ମଧ୍ୟ ନିର୍ଭର ନ କରୁ, କାରଣ ତୁମେ କହିଛ ତାହା ଶାପଗ୍ରସ୍ତ ପ୍ରଭୁ। ଆମେ ଯେପରି ଅଧିକ ତୁମର ଉପରେ ନିର୍ଭର କରିବାକୁ ଶିଖିପାରିବୁ, ସେଇ ପ୍ରକାର ତୁମେ ସାହାଯ୍ୟ କର। ହଁ ପ୍ରଭୁ, ଯେପରି ଆମେ ତୁମର ବାକ୍ୟଠାରେ ଭରସା ରଖିପାରିବୁ, ସେଇ ପ୍ରକାର ଦୟା କର। ସତରେ ପ୍ରଭୁ, ଆଜି ତୁମେ ଆମକୁ ହୃଦୟ ସଦାବେଳେ ତୁମେ ଆମକୁ ବାକ୍ୟ ରୂପୀ ପରମେଶ୍ୱର, ବାକ୍ୟ ଦ୍ୱାରା ତୁମେ ଆମକୁ ସଦାବେଳେ କଥା କହିଥାଅ ପିତା, ସେଥିପାଇଁ ଧନ୍ୟବାଦ ଦେଉଛି। ହଁ ପ୍ରଭୁ, ଜଗତର ସମସ୍ତ ବିଷୟ ପ୍ରଭୁ କ୍ଷଣ କାଳସ୍ଥାୟୀ ପ୍ରଭୁ, କିନ୍ତୁ ଯିଏ ତୁମ ଉପରେ ଭରସା ରଖିଥାଏ ପ୍ରଭୁ, ସେ ଅନନ୍ତ କାଳସ୍ଥାୟୀ ପର୍ଯ୍ୟନ୍ତ ସେ ଜୀବିତ ହୋଇ ରହିବ ପ୍ରଭୁ। ଦୟା କର ପ୍ରଭୁ, ଆମେ ଯେପରି ସଦାବେଳେ ନିଜର ବାହୁବଳ ଉପରେ ବିଶ୍ୱାସ ବା ନିର୍ଭର, ନିଜର ଜଗତର ଧନ ସମ୍ପତ୍ତି, ନିଜର କୌଣସି ବିଷୟ ଉପରେ ନିର୍ଭର ରଖି ତୁମ ଉପରେ ନିର୍ଭର ରଖିବାକୁ ତୁମେ ଆମକୁ ଶିଖାଅ ପ୍ରଭୁ। ଯେତେବେଳେ ଧନ୍ୟବାଦ ଦେଉଛି ପ୍ରଭୁ, ତୁମର ପବିତ୍ର ମନ୍ଦିରକୁ ଆସିବା ପାଇଁ ସୁଯୋଗ ଦେଲ, ତୁମର ଗୌରବ ପ୍ରଶଂସା, ତୁମର ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଲ। ସେଇ ପ୍ରକାର ତୁମେ ଆମକୁ ସାହାଯ୍ୟ କର, ତୁମ ନିମନ୍ତେ ଆମେ ଯେପରି ଫଳ ଫଳିପାରୁ, ତୁମ ନିମନ୍ତେ ଏଇ ଜଗତରେ ବଞ୍ଚିପାରୁ। ଆଉ ପ୍ରଭୁ, ଆମେ ଯେ ଯେ ପ୍ରାର୍ଥନା ନିବେଦନ ଆଣିଛୁ ପ୍ରଭୁ, ତୁମେ ତାହା ସେଇ ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଉଛି। ପୁଣି ପ୍ରାର୍ଥନାର ଅନୁଯାୟୀ ତୁମେ ଉତ୍ତର ଦେଉଛ ଉପଯୁକ୍ତ ସମୟରେ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରାର୍ଥନା କରୁଛୁ ଆମର ସବୁ ସନ୍ତାନମାନଙ୍କ ପାଇଁ ପ୍ରଭୁ। ହଠାତ୍ ପ୍ରତିକୂଳ ପାଗ ପ୍ରଭୁ, ଏ ଥଣ୍ଡା ଗରମ ନେଇ ପ୍ରଭୁ ପ୍ରତ୍ୟେକଟି ପରିବାରରେ ଅସୁସ୍ଥତା ଲାଗି ରହିଛି, ଥଣ୍ଡା, ସର୍ଦ୍ଦି, ଜ୍ୱର ପ୍ରଭୁ, ତୁମେ ଦୟା କର। ପ୍ରତିଟି ପିଲାମାନଙ୍କୁ, ପ୍ରତିଟି ବୃଦ୍ଧ ବୃଦ୍ଧାମାନଙ୍କୁ ତୁମେ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର। ସେ ଅସୁସ୍ଥତାର ବାତାବରଣ ପ୍ରତ୍ୟେକଙ୍କୁ ରକ୍ଷା କର ପ୍ରଭୁ। ସେ ଥଣ୍ଡା, କଫ, ସର୍ଦ୍ଦିରୁ ପ୍ରତ୍ୟେକଙ୍କୁ ରକ୍ଷା କର। ବନଶାନ୍ତ ମଧ୍ୟ ଅସୁସ୍ଥ ଅଛନ୍ତି ପ୍ରଭୁ, ଯେଉଁମାନେ ଏହିପରି ଅସୁସ୍ଥ ଅଛନ୍ତି, ଦୟା କର, ତୁମେ ତାଙ୍କୁ ମଧ୍ୟ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର। ବିଶେଷ ଭାବେ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ଅଙ୍କିତା ସୁପକାର ପାଇଁ ପ୍ରଭୁ। ପ୍ରଭୁ, ସେ ପିଲାଟି ଟାଇଫଏଡ଼ରେ ଅସୁସ୍ଥ ଅଛି ପ୍ରଭୁ, ତୁମେ ତା ପ୍ରତି ଦୟା କର, ତୁମେ ତା ପ୍ରତି ଦୟା ଦୃଷ୍ଟି ରଖ। ପ୍ରଭୁ, ସେ ପିଲାଟି ଯେପରି ସମ୍ପୂର୍ଣ୍ଣ ସୁସ୍ଥ ଲାଭ କରିବ, ଆରୋଗ୍ୟତା ପାଇପାରିବ, ସେଇ ପ୍ରକାର ଦୟା କର। ଏହିପରି ଆମର ପ୍ରତିଟି ପିଲାମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ସମସ୍ତ ପ୍ରକାର ରୋଗରୁ ସେମାନଙ୍କୁ ତୁମେ ଶୁଚି କର, ସୁସ୍ଥତା ପ୍ରଦାନ କର ପ୍ରଭୁ। ଆମର ଯେଉଁ ଯେଉଁ ପିଲାମାନେ ପରୀକ୍ଷା ଏ ଦିନମାନଙ୍କରେ ଦେଉଛନ୍ତି ପ୍ରଭୁ, ତୁମେ ଦୟାକର, ବିଶ୍ୱସ୍ତତାର ଆତ୍ମା ଦିଅ। ପରିଶ୍ରମ କରିବା ପାଇଁ ପ୍ରଭୁ ତୁମେ ସେ ବଳ ଶକ୍ତି ଦିଅ ପ୍ରଭୁ। ଉପଯୁକ୍ତ ଯେପରି ତୁମଠୁ ସେ ଫଳ ପାଇପାରିବେ, ସେଇ ପ୍ରକାର ତୁମେ ସାହାଯ୍ୟ କର। ପ୍ରତିଟି ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଉ ପ୍ରଭୁ, ଯେଉଁମାନେ ଆଜି ଏବେ ମେଟ୍ରିକ ପରୀକ୍ଷା, ପୁଣି +2 ବୋର୍ଡ଼ ଏକ୍ଜାମ ସବୁ ଚାଲୁଛି ପ୍ରଭୁ, ପ୍ରତିଟି ପିଲାମାନଙ୍କ ଉପରେ ତୁମେ ଦୟାର ହସ୍ତ ରଖ। ଯେପରି କିଏ ବି ଅସୁସ୍ଥତାର ଯେପରି ଶିକାର ନ ହୁଅନ୍ତି, ସେଇ ପ୍ରକାର ତୁମେ ସାହାଯ୍ୟ କର। ଧନ୍ୟବାଦ ଦିଏ ପ୍ରଭୁ। ଅନେକ ବର୍ଷ ବର୍ଷ ଧରି ଆମେ ପ୍ରାର୍ଥନା କରୁଥିଲୁ ଅନେକଙ୍କ। ହଁ ପ୍ରଭୁ, ତୁମେ ସେଇ ଗର୍ଭକୁ ସ୍ପର୍ଶ କଲ, ତୁମେ ସେମାନଙ୍କ କୋଳକୁ ପୂର୍ଣ୍ଣ କଲ, ପିତାମାତା ହେବାର ଅଧିକାର ଦେଲ ପ୍ରଭୁ, ସେ ଆନନ୍ଦ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରତିଟି ନବଜାତ ଶିଶୁମାନଙ୍କୁ ଆଶୀର୍ବାଦ କର, ସୁସ୍ଥ ସବଳ ଭାବେ ରଖ, କୌଣସି ଅସୁସ୍ଥତା ଯେପରି ନ ଲାଗେ ସେମାନଙ୍କ ଶରୀର, ସେଇ ପ୍ରକାର ତୁମେ ସାହାଯ୍ୟ କର। ଆଜି ଅନେକ ପିତାମାତା ଅଛନ୍ତି ପ୍ରଭୁ। ହଁ ପ୍ରଭୁ, ଆଜି ବି ମଧ୍ୟ ତୁମ ସେ ଆକୁଳ ଭାବେ କ୍ରନ୍ଦନ କରୁଛନ୍ତି ପ୍ରଭୁ, ତୁମେ ଦୟାରେ ସେମାନେ ପ୍ରାର୍ଥନା ଶୁଣ, ଉତ୍ତର ଦିଅ, ସେମାନଙ୍କ କୋଳକୁ ତୁମେ ପୂର୍ଣ୍ଣ କର। ବିଶେଷ ଭାବେ ଆମ ଯୁବା ଭାଇ ଭଉଣୀମାନଙ୍କୁ ତୁମେ ଧରି ରଖ, ଯେଉଁମାନେ ଏପର୍ଯ୍ୟନ୍ତ ତୁମ ନାମକୁ ସ୍ୱୀକାର କରିନାହାନ୍ତି, ତୁମ ନାମକୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ହୃଦୟରେ ତୁମେ କଥା କୁହ, ସେମାନେ ଯେପରି ପ୍ରକୃତ ଭାବେ ତୁମକୁ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିପାରିବେ, ତୁମେ ଯେ ଜୀବିତ ପରମେଶ୍ୱର, ସେ ସ୍ୱାଦ ସେମାନେ ଯେପରି ଚାଖିପାରିବେ, ସେଇ ପ୍ରକାର ତୁମେ ସାହାଯ୍ୟ କର। ପ୍ରତ୍ୟେକଟି ଯୁବା ଭାଇ ଭଉଣୀମାନଙ୍କୁ ତୁମେ ଧରି ରଖ। ଯେଉଁମାନେ ବାହାରେ ରହି ପାଠ ପଢୁଛନ୍ତି, ଯେଉଁମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି ପ୍ରଭୁ, ମନ୍ଦ ପରିବେଶରୁ, ଶୈତାନର ସମସ୍ତ ଚାତୁରତାରୁ, ମନ୍ଦ ନିଶା ଅଭ୍ୟାସରୁ ସେ ପିଲାମାନଙ୍କୁ ଧରି, ହଁ ପ୍ରଭୁ, ସୁରକ୍ଷା ପ୍ରଦାନ କର। ବିଶେଷ ଭାବେ ପ୍ରଭୁ, ପ୍ରତ୍ୟେକ ଯେପରି ଯେଉଁମାନେ ଜୀବନ ସାଥୀଟିଏ ଖୋଜୁଛନ୍ତି ପ୍ରଭୁ, ତୁମେ ପ୍ରତ୍ୟେକ ପରିବାରରେ ସେ ଉପଯୁକ୍ତ ଜୀବନ ସାଥୀଟିଏ ତୁମେ ପ୍ରଦାନ କର। ଆଜି ଅନେକ ପିତାମାତା ପ୍ରଭୁ ଚିନ୍ତିତ ଅଛନ୍ତି ପ୍ରଭୁ। ହଁ ପ୍ରଭୁ, ତୁମେ ଦୟା କର, ଉପଯୁକ୍ତ ସେଇ ପାତ୍ର ପାତ୍ରୀ ତୁମେ ସାହାଯ୍ୟ କର ପ୍ରଭୁ, ଯେପରି ସେମାନେ ଉପଯୁକ୍ତ ଜୀବନ ସାଥୀ ପାଇପାରିବେ, ସେଇ ପ୍ରକାର ଦୟା କର। ହଁ ପ୍ରଭୁ, ଯେଉଁମାନଙ୍କର ପ୍ରଭୁ ପରିବାରରେ ସେ ବିବାହ ବିଚ୍ଛେଦ ରହିଅଛି ପ୍ରଭୁ, ଅନେକ ଅଶାନ୍ତି ଲାଗି ରହିଛି ପ୍ରଭୁ, ଏସବୁ ବିଷୟକୁ ମଧ୍ୟ ଯୀଶୁଙ୍କ ନାମେ ଦୂର କର। ଯେପରି ଉପଯୁକ୍ତ ପ୍ରଭୁ ଖ୍ରୀଷ୍ଟ ପରିବାର ସେମାନେ ଗଠନ କରିପାରିବେ, ଆଉ ଯେଉଁ ବି ଅଶାନ୍ତିର ବିଷୟ ତୁମେ ଜାଣ ପ୍ରଭୁ, ତାହା ଯେପରି ଦୂର ହୋଇପାରିବ, ସେଇ ପ୍ରକାର ଦୟା କର। ଯେତେବେଳେ ପ୍ରତିଟି ପରିବାରରେ ତୁମେ ଉପସ୍ଥିତ ରୁହ ପ୍ରଭୁ।
ଆମର ପ୍ରଭୁ ଏଥିରେ ମଣ୍ଡଳୀ ପ୍ରତିଟି ପରିବାରକୁ ଆଶୀର୍ବାଦ କର। ଆଉ ପ୍ରଭୁ, ଜାଣତରେ ଅଜାଣତରେ ଯେଉଁମାନେ ଅସୁସ୍ଥ, ପୀଡ଼ିତ, ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ପ୍ରଭୁ, ପ୍ରତିଟି ଜଣଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥତା ପ୍ରଦାନ କର। ଯେତେବେଳେ ପ୍ରଭୁ ତୁମ ସେବା କାର୍ଯ୍ୟକାରୀ ଗଣମାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଅନେକ ଅସୁବିଧାରେ, ସମସ୍ୟାରେ, ହଁ ପ୍ରଭୁ, କେତେ ଜଣ ନିଜର ପରିବାର ଛାଡ଼ିକି ପ୍ରଭୁ କେତେ ଜଙ୍ଗଲରେ, ଗିରିକନ୍ଦରେ ତୁମ ବାକ୍ୟ ପ୍ରଚାର କରୁଛନ୍ତି। ଏ ପ୍ରଭୁ, ଆମ ଦେଶ ଯେପରି ତାହା ତୁମକୁ ଚିହ୍ନି ପାରେ, ସେଇ ପ୍ରକାର ତୁମେ ସାହାଯ୍ୟ କର। ଅନ୍ଧକାର ଶକ୍ତି ଯେପରି ଦୂର ହେଇପାରେ ଓ ପ୍ରଭୁ, ଏ ଦେଶ ଯେପରି ତୁମେ ଯେ ଜୀବିତ ପରମେଶ୍ୱର, ତୁମେ ଯେ ସେ ଆଲୋକ, ତାହା ଯେପରି ଆମ ଜଗତ ଯେପରି ଚିହ୍ନି ପାରିବ, ସେ ପ୍ରକାର ଦୟା କର। ବିଶେଷ ଭାବେ ତୁମ ସଂସ୍ଥା କାର୍ଯ୍ୟକାରୀ ଗଣମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର। ଆଉ ପ୍ରଭୁ, ଶୈତାନ ଲାଗି ରହିଛି ଯେପରି ଏଇ ଖ୍ରୀଷ୍ଟିଆନ ସଂସ୍ଥା ଗୁଡ଼ିକ ଯେପରି ବନ୍ଦ ହେଇଯିବ, ଆଉ ତାହା ଯେପରି ଆମ ଦେଶ ଯେପରି ତୁମର ସେଇ ପ୍ରକୃତ ସୁସମାଚାର ବାର୍ତ୍ତା ଯେପରି ନ ପାଇପାରେ, ତାହା ତୁମେ ଦୟାରେ ସାହାଯ୍ୟ କର ପ୍ରଭୁ। ଦୟାକର, ତୁମର ଆଲୋକର ବାର୍ତ୍ତା ଯେପରି ଚାରିଆଡ଼େ ପ୍ରଚାର ହେଇପାରେ, ଆହୁରି ଅନେକ ଲୋକ ଉଦ୍ଧାର ପାଇପାରନ୍ତି, ସେଇ ପ୍ରକାର ଅନୁଗ୍ରହ। ଆଜି ରାତିର ଭାର ଦେଲୁ ପ୍ରଭୁ, ଆମ ଭାର ଗ୍ରହଣ କର। ଆମର ବାହାରେ ଯିବାର, ଭିତରେ ଆସିବାର ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ମୋ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ମାଗୁଛି, ଶୁଣ, ଗ୍ରହଣ କର, ଆମେନ୍।
ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ଗୀତ ଗାଇ ଆମେମାନେ ତୁମର ସ୍ତୁତି ବନ୍ଦନା କରିଅଛୁ। ତୁମେ ପ୍ରଭୁ ତୁମରି ଉପଯୁକ୍ତ ବାକ୍ୟ ତୁମେ ଆମମାନଙ୍କୁ ଦେଇଅଛ ଯେ ତୁମର ଉପରେ ନିର୍ଭର କରିବା ବିଷୟରେ ତୁମେ ଆମମାନଙ୍କୁ ଆଜି ଶିକ୍ଷା ଦେଇଅଛ। ସେଥିପାଇଁ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର, ଏ ସମୟରେ ଆମମାନେ ଯେତେ ଜଣ ଆସିଅଛୁ, ଆଜିର ଉପାସନାରେ ଯୋଗ ଦେଇଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ହେ ପିତା ପରମେଶ୍ୱର, ଯେତେକ ଅସୁସ୍ଥ ପୀଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ। ତୁମେ ଯୀଶୁ ନାମରେ ପ୍ରତ୍ୟେକଙ୍କୁ ଆରୋଗ୍ୟତା ପ୍ରଦାନ କର। ରବୀନ ଭାଇଙ୍କୁ ଥଣ୍ଡା ଧରିଛି, ଆଉ ଅନେକଙ୍କୁ ମଧ୍ୟ ଥଣ୍ଡା ଧରିଛି ପିତା, ସେ ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। କୁଲୁବଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ତାଙ୍କର ଇସିଜି ହେଇଅଛି, 8 ତାରିଖ ଦିନ ଇକୋ ହେବ। ପ୍ରଭୁ, ତୁମେ ଦୟା କର, ତାଙ୍କୁ ସୁସ୍ଥ ସବଳ ଶରୀର ପ୍ରଦାନ କର, ଦୟା କର ପିତା। ନବଜାତ ଶିଶୁମାନଙ୍କ ପାଇଁ ପ୍ରାର୍ଥନା କରୁ, ସେମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର, ସେଇ ମା ମାନଙ୍କୁ ମଧ୍ୟ ତୁମେ ସୁରକ୍ଷା ପ୍ରଦାନ କର, ଦୟା କର ପ୍ରଭୁ। ଧନ୍ୟବାଦ କରୁଛୁ ପ୍ରିସିଲା ଆଉ ସେଇ ଛୋଟ ପୁଅଟି ପାଇଁ, ସେମାନଙ୍କୁ ତୁମେ ଆଜି ମେଡିକାଲରୁ ଡିସଚାର୍ଜ କରିଅଛ। ଧନ୍ୟବାଦ ପିତା ପରମେଶ୍ୱର। ପ୍ରଭୁ, ତୁମେ ସୁରକ୍ଷାର ଆବରଣ ମଧ୍ୟରେ ରଖ, ଦୟା କର ପିତା। ପିତା ପରମେଶ୍ୱର, ଲାଲୁ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତାଙ୍କୁ ପରିବର୍ତ୍ତନର ଜୀବନ ତୁମେ ଦିଅ ପ୍ରଭୁ। ତୁମେ ତାଙ୍କ ହସ୍ତ ଧର, ତୁମେ ତାଙ୍କୁ ଦୟା କର ପିତା, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର। ହେ ପିତା ପରମେଶ୍ୱର, ନାଟୁ ପାଇଁ ପ୍ରାର୍ଥନା କରେ ପ୍ରଭୁ, ସେ ଚେନ୍ନାଇ ଯିବ, ଏକଲା ଯିବ ପିତା, ତୁମେ ତାର ସହବର୍ତ୍ତୀ ହୁଅ, ନିରାପଦରେ ଯାଇ ନିରାପଦରେ ଆସିପାରିବ ନିଜର କାର୍ଯ୍ୟ ସାରି, ସେଥିପାଇଁ ତୁମେ ଦୟା କର ପିତା। ସାଣ୍ଟୁ ପାଇଁ ମଧ୍ୟ ପ୍ରାର୍ଥନା କରେ, ଟନସିଲ ବଢ଼ିଅଛି, ଯୀଶୁ ନାମରେ ସୁସ୍ଥତା ପ୍ରଦାନ କର। ଓ ଯୋଉ ପିଲାମାନେ ପରୀକ୍ଷା ଦଉଅଛନ୍ତି, ସେମାନଙ୍କୁ ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ସେମାନଙ୍କର ସହବର୍ତ୍ତୀ ହୁଅ, ଦୟା କର ପିତା। ମଣ୍ଡଳୀର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ତୁମ ନିକଟରେ ରଖୁଅଛି ପିତା, ପ୍ରତ୍ୟେକଙ୍କୁ ତୁମେ ଦୟା କର। ପ୍ରତିଟି ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ତୁମେ ରଖ, ତୁମେ ପ୍ରତ୍ୟେକଙ୍କର ସହାୟ ହୁଅ, ଦୟା କର ପିତା। ଶ୍ରେୟଶ୍ରୀ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ତା ମସ୍ତକ ଉପରେ ହସ୍ତ ଥୋଇ ଯୀଶୁ ନାମରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର, ଦୟା କର ପ୍ରଭୁ, ତୁମେ ଦୟା କର, ସେ ପରିବାରକୁ ତୁମେ ଆଶୀର୍ବାଦ କର ପିତା। ଏ ରାତିର ସମସ୍ତ ଭାର ତୁମେ ନିଅ, ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.